2024 ସରିଯାଇଛି ଆଣ୍ଡ ଏବେ ସମୟ ଆସିଛି 2025ର। ତ ଏଇ ସେସନ୍ କରିବାର ମୋର ସିମ୍ପଲ୍ ଇଣ୍ଟେନସନ୍ ହେଲା, ଯେଉଁମାନେ ଏବେ ସିମ୍ପଲ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି ବା ଗ୍ରାଜୁଏସନ୍ ପାସ୍ କରିବା ପାଇଁ ଯାଉଛନ୍ତି ବା କିଛି ଦିନ ହେଲାଣି ଗ୍ରାଜୁଏସନ୍, କିଛି ମାସ ହେଲାଣି ଗ୍ରାଜୁଏସନ୍ ପାସ୍ କରି ବସିଛନ୍ତି, 2025ରେ ଆପଣମାନଙ୍କ ପାଇଁ କ'ଣ ଅପରଚ୍ୟୁନିଟି ଅଛି, ବିଶେଷ କରି କମ୍ପିଟେଟିଭ୍ ଏକ୍ଜାମ୍ ଫିଲ୍ଡରେ, ଏଇ ସେସନ୍ରେ ଆମେ ଡିସ୍କସନ୍ କରିବା। ତ ଯାହାର ବି ଯାହା ଯଦି ଏଇ ଦେଖି ସାରିଲା ପରେ ଯଦି ବି କିଛି ଆପଣଙ୍କ ମନରେ ଡାଉଟ୍ ରହିବ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ଆଣ୍ଡ ଯେଉଁ ବି ଇସ୍ୟୁକୁ ନେଇ ଯାହା ବି ଆମେ ଏଇ ସେସନ୍ ଡିସ୍କସନ୍ କରିବା, ଯଦି ଛୋଟ ମୋଟ ଯାହା ବି ଅଛି, କିଛି ହେଜିଟେସନ୍ ହେବାର ନାହିଁ, ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତାହେଲେ ମୁଁ ଆପଣଙ୍କୁ ଆଇଦର କମେଣ୍ଟରେ ଆପଣଙ୍କୁ ରିପ୍ଲାଏ ମିଳିଯିବ, ଅଦରୱାଇଜ୍ ଆମେ ଆଉ ଗୋଟେ ସେସନ୍ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ଦେଖନ୍ତୁ, ଯେଉଁମାନେ 2025 ଗ୍ରାଜୁଏସନ୍ ହେଉ ବା 10th ହଉ ବା +2, କେଉଁ କେଉଁମାନେ ଭିଡ଼ିଓ ଦେଖିପାରିବେ, ମୁଁ ଆପଣଙ୍କୁ ସିମ୍ପଲ୍ କହିଦେଉଛି କେଉଁ କେଉଁମାନେ ଭିଡ଼ିଓ ଦେଖିପାରିବେ। ଆଇଦର ଆପଣ କ'ଣ କ'ଣ ପାସ୍ କରିଥିବେ, ଆଇଦର ଆପଣ ପାସ୍ କରିଥିବେ 2024ରେ ଆଇଦର 10th ହଉ, ଓକେ, 10th ହଉ, ନହେଲେ ଆପଣ +2 ପାସ୍ କରିଥାନ୍ତୁ, +2, ଓକେ, ନହେଲେ +3, ଓକେ, 10th ହଉ, +2 ହଉ, ନହେଲେ +3 ହଉ, ଯଦି ଆପଣ ପାସ୍ କରିଥିବେ, ଏଇ ଭିଡ଼ିଓ ଆପଣ ଦେଖିପାରିବେ। କ'ଣ ଆପଣମାନଙ୍କ ପାଇଁ, ଯଦି ଆପଣ କୌଣସି ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, କ'ଣ ଅପରଚ୍ୟୁନିଟି ରହିଛି, ଆମେ ଏବେ ଦେଖିବା। ଠିକ୍ ଅଛି। ଦେଖ, ହଁ, ତିନି ବିଶେଷ କରି ମୁଁ ଡିସ୍କସନ୍ କରୁଛି ଏଠି ଆପଣଙ୍କର କେଉଁ କେଉଁ Group B and Group C and Group D, okay. Group A job ଆମେ ଡିସ୍କସନ୍ କରୁନି, ମୁଁ ଗ୍ରୁପ୍ ବି, ସି, ଡି କଥା ଆମେ ଏବେ ଡିସ୍କସନ୍ କରୁଛି। ଠିକ୍ ଅଛି। ତ ଆପଣଙ୍କ ପାଇଁ ତିନିଟା ଅପରଚ୍ୟୁନିଟି ଅଛି, ମାନେ ଏବେ ଯାହା ରିସେଣ୍ଟଲି ଚାଲିଛି। ଗୋଟେ ଆପଣ ଚାଲିଛି, ଆଇଦର ଆପଣ ବ୍ୟାଙ୍କିଂ ସେକ୍ଟରକୁ ଯାଇପାରିବେ, ବ୍ୟାଙ୍କ ଏକ୍ଜାମ୍ ଦେଇପାରିବେ, ଅଦରୱାଇଜ୍ SSC ଆପଣ ଦେଇପାରିବେ, ଅଦରୱାଇଜ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଯାହା ବାହାରୁଛି, ଓକେ। ଯଦି ଆପଣ ବ୍ୟାଙ୍କିଙ୍ଗକୁ ଯାଉଛନ୍ତି, ତାହେଲେ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ହେବା ଦରକାର, ଓକେ। ମିନିମମ୍ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ ହେବା ଦରକାର। ୱିଦାଉଟ୍ ଗ୍ରାଜୁଏସନ୍ ଆପଣ ବ୍ୟାଙ୍କ ଏକ୍ଜାମ୍ରେ ବର୍ତ୍ତମାନ ବସିପାରିବେ ନାହିଁ। ଇଭିନ୍ if ଆପଣଙ୍କର କ୍ଲରିକାଲ ହେଉ କି ପିଓ ହେଉ, ଆପଣଙ୍କର ଗ୍ରାଜୁଏସନ୍ ଦରକାର ହିଁ ଦରକାର। କିନ୍ତୁ ଯଦି ଆପଣ ଏସ୍ଏସ୍ସିକୁ ଯାଉଛନ୍ତି, ଏସ୍ଏସ୍ସିରେ ଆପଣ ହେଉ, CHSL ହେଉ, ଯେମିତି SSC CGL ଆପଣଙ୍କର +3 ଦରକାର, ଓକେ। କିନ୍ତୁ CHSL ହେଲେ +2ରେ କାମ ହେଇଯିବ। ଆଣ୍ଡ MTS ହେଲେ 10th pass, okay. ଏମ୍ଟିଏସ୍ରେ ଆପଣଙ୍କର 10th pass. ଏସ୍ଏସ୍ସିରେ ଆପଣଙ୍କର +3 ପାଇଁ ଭ୍ୟାକେନ୍ସି ଅଛି, +2 ପାଇଁ ଭ୍ୟାକେନ୍ସି ଅଛି, ଖାଲି ଦଶମ ପାସ୍ କରିଥିଲେ ବି ତାଙ୍କ ପାଇଁ ବି ଭ୍ୟାକେନ୍ସି ଅଛି, ଯେମିତି MTS ହେଇଗଲା, GD ହେଇଗଲା। ଆଣ୍ଡ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଏବେ ଆପଣ ଦେଖିବା, ଓଡ଼ିଶାରେ ଯେଉଁ ଆପଣ OSSC ବାହାରୁଛି, OSSSC ବାହାରୁଛି, ବିଶେଷ କରି +2 ପିଲାଙ୍କ ପାଇଁ ଭ୍ୟାକେଣ୍ଟ ଅଛି, ବଟ୍ ମୋଷ୍ଟ ପ୍ରବଲି ଆପଣ ମାନିକି ଚାଲି ପାରିବେ ଗ୍ରାଜୁଏସନ୍, ଓକେ। ମୋଷ୍ଟ ପ୍ରବଲି ଆପଣ ଷ୍ଟେଟ୍ ଏକ୍ଜାମ୍ ଆମେ ଦେଖୁଛନ୍ତି, +3 ମାନିକିରି ଚାଲିପାରନ୍ତି, କାରଣ ଯାହା ବି ଆପଣଙ୍କ ବଡ଼ ବଡ଼ ନୋଟିଫିକେସନ୍ ଆସୁଛି, ସବୁ ଆପଣଙ୍କର ଗ୍ରାଜୁଏସନ୍ ମେନସନ୍ ଅଛି, ଓକେ। ଆଣ୍ଡ ବହୁତ କମ୍ ନୋଟିଫିକେସନ୍ ଆସିଛି +2 ପିଲାଙ୍କ ପାଇଁ, ବହୁତ କମ୍ ଅଛି, କିନ୍ତୁ ଅଛି। ବଟ୍ ବିଶେଷ କରି 80-90% କେସ୍ ଆପଣଙ୍କର କ'ଣ ନା 89% କେସ୍ ଆପଣଙ୍କର ଗ୍ରାଜୁଏସନ୍ ହିଁ ଯିବ। ଠିକ୍ ଅଛି, ଓକେ। ତ ଏବେ ଆମେ ସିମ୍ପଲ୍ ଦେଖିବା, ଗୋଟି ଗୋଟି କରି କାଟାଗୋରୀ ଡିସ୍କସନ୍ କରିବା। ଯିଏ ଯେଉଁ କାଟାଗୋରୀ ଆପଣ ଦେଖିପାରିବେ। ଯଦି ଆପଣ କିଛି ବି ଜାଣିନାହାନ୍ତି, ଆପଣ ଟ୍ରାଏ କରୁଛନ୍ତି କିଛି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ମାହୋଲ ଏବେ କ'ଣ ଚାଲିଛି ସେ ବିଷୟରେ କିଛି ଆଇଡ଼ିଆ ନେବା ପାଇଁ, 10-15 ମିନିଟ୍ ଭିତରେ ଆପଣ ଏଇ ସେସନ୍ରୁ ନେଇପାରିବେ, ଓକେ। ଦେଖ, ଫାର୍ଷ୍ଟ ଆମେ ଆସିବା ବ୍ୟାଙ୍କ ଏକ୍ଜାମ୍ ପାଖକୁ, ଓକେ। ଠିକ୍ ଅଛି। ତ ହଁ, ଓକେ, ତ ଫାର୍ଷ୍ଟ ଆମେ ଆସିବା ବ୍ୟାଙ୍କ ଏକ୍ଜାମ୍ ପାଖକୁ, ଓକେ। ବ୍ୟାଙ୍କ ଏକ୍ଜାମ୍ କଥା ଆମେ ଏଠି କଥାବାର୍ତ୍ତା କରିବା। ବ୍ୟାଙ୍କ ଏକ୍ଜାମ୍ ଆସିବା ପୂର୍ବରୁ ଫାର୍ଷ୍ଟ ମୁଁ ଟୋଟାଲି ଆପଣ ଡିସ୍କସନ୍ କରି ଆପଣଙ୍କ ସାଲାରୀ ଡିସ୍କସନ୍ କରିବି, ଆପଣଙ୍କର କ୍ୟାରିୟର ଗ୍ରୋଥ୍ ସେ ସେକ୍ସନରେ କ'ଣ ହେବ ଡିସ୍କସନ୍ କରିପାରିବି, ଏକ୍ଜାମ୍ କେବେ ହେଉଛି, କେବେ ସରିବ, ଆପଣ କେତେ ସମୟ ଭିତରେ ସେ ଏକ୍ଜାମ୍କୁ କ୍ୱାଲିଫାଏ କରିପାରିବେ, ଫର୍ମ ପକାଇଲା ଠାରୁ ଚାକିରି ପାଇବା ପର୍ଯ୍ୟନ୍ତ କେତେ ସମୟ ଲାଗିବ। ଟୋଟାଲ୍ ଆମେ ଗୋଟେ ଗୋଟେ ସେସନ୍କୁ ଧରି ଡିସ୍କସନ୍ କରିବା। ଗୋଟେ ସେସନ୍କୁ ଆସିବା ବ୍ୟାଙ୍କ, ଓକେ। ଯଦି ଆପଣ ଫାର୍ଷ୍ଟ ମୁଁ ଦେଖିବି ସାଲାରୀ, କାରଣ ଆପଣ ଜାଣିବା ଦରକାର କି ଆପଣ ଯେଉଁ ଏକ୍ଜାମ୍ ବସୁଛନ୍ତି, ଆପଣ କେତେ ଟଙ୍କାର ସାଲାରୀ ପାଇବେ ସେ ଏକ୍ଜାମ୍ କ୍ୱାଲିଫାଏ କଲେ। ଯଦି ମୁଁ ଆପଣ ଦେଖିବି ବ୍ୟାଙ୍କ ପିଓ, ଠିକ୍ ଅଛି, ବ୍ୟାଙ୍କ ପିଓ ଆପଣଙ୍କର ଦେଖ, ବ୍ୟାଙ୍କ ଆପଣଙ୍କର ମୁଁ ଧରିକି ଚାଲୁଛି। ହଁ, ମୁଁ ଟିକେ ଆଗୁଆ ସାଲାରୀ ଯିଏ ଆସିବା ପୂର୍ବରୁ ମୁଁ ଟିକେ ଷ୍ଟ୍ରକ୍ଚର କହିଦେଉଛି, ଯାହାଫଳରେ ମୋତେ ସାଲାରୀ ଏକ୍ସପ୍ଲେନ୍ କରିବାକୁ ଆପଣଙ୍କୁ ସୁବିଧା ହେବ। ବ୍ୟାଙ୍କ ଏକ୍ଜାମ୍ କିଏ କଣ୍ଡକ୍ଟ କରୁଛି ନା ବ୍ୟାଙ୍କ ଏକ୍ଜାମ୍ କଣ୍ଡକ୍ଟ କରୁଛି IBPS, okay. Bank exam ବର୍ତ୍ତମାନ କିଏ କଣ୍ଡକ୍ଟ କରୁଛି? ବ୍ୟାଙ୍କ ଏକ୍ଜାମ୍ ବର୍ତ୍ତମାନ କଣ୍ଡକ୍ଟ କରୁଛି କିଏ ନା IBPS conduct କରୁଛି, ଠିକ୍ ଅଛି। IBPS ବର୍ତ୍ତମାନ ବ୍ୟାଙ୍କ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଓକେ। IBPS ବର୍ତ୍ତମାନ ବ୍ୟାଙ୍କ ଏକ୍ଜାମ୍ କଣ୍ଡକ୍ଟ କରୁଛି।
ଓକେ, ଯେମିତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର OSSC, OSSC conduct କରୁଛନ୍ତି, ସେଟା ବ୍ୟାଙ୍କ ଏକ୍ଜାମ୍ IBPS ଆମର କଣ୍ଡକ୍ଟ କରୁଛି। ତ IBPS କ'ଣ କରୁଛି? ନୋଟିଫିକେସନ୍ କ୍ୟାଲେଣ୍ଡର ଦେଇଦେଉଛି। କେବେ ନା ଆପଣଙ୍କର ଜାନୁଆରୀରୁ ଫେବୃଆରୀ ଭିତରେ ଆପଣଙ୍କର କ୍ୟାଲେଣ୍ଡର ଆସିଯାଉଛି। ଓକେ, କେବେ କ୍ୟାଲେଣ୍ଡର ଆସିଯାଉଛି ନା ଜାନୁଆରୀ ଫେବୃଆରୀ ଭିତରେ ଆପଣଙ୍କ କ୍ୟାଲେଣ୍ଡର ଆସିଯାଉଛି। ମାନେ କେଉଁ କେଉଁ ଏକ୍ଜାମ୍ ଆପଣଙ୍କର ବର୍ଷ ସାରା ହେବ, ପ୍ରି କେବେ ହେବ, ମେନ୍ କେବେ ହେବ, ରେଜଲ୍ଟ କେବେ ବାହାରିବ, ସେ ଗୋଟେ ଟେଣ୍ଟାଟିଭ୍ କ୍ୟାଲେଣ୍ଡର ଦେଇଦେଉଛି। ସେଥିରେ କେଉଁ କେଉଁ ଏକ୍ଜାମ୍ ସେ କଣ୍ଡକ୍ଟ କରିବା ପାଇଁ କହୁଛି ନା RRB PO and RRB clerk। RRB PO ହେଲା regional rural bank। Regional rural bank ମାନେ ଆପଣ ଦେଖିବେ, ଆମ ଓଡ଼ିଶାରେ ଦୁଇଟା ରିଜନାଲ୍ ରୁରାଲ୍ ବ୍ୟାଙ୍କ ଅଛି। ଗୋଟେ ହେଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଆଉ ଗୋଟେ ହେଲା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ। ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେୟାର ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେୟାର ରହୁଛି, ଆଉ ଗୋଟେ ସ୍ପନ୍ସର ବ୍ୟାଙ୍କ ଅଛି, ତାର ସେୟାର ରହୁଛି। ତିନିଟା ସେୟାର ରିଜନାଲ୍ ରୁରାଲ୍ ବ୍ୟାଙ୍କ ଆମର ହେଉଛି। ଗୋଟେ ସ୍ପନ୍ସର ବ୍ୟାଙ୍କ ମନେକର IOB ହେଉଛି, Indian Overseas Bank, sponsor bank ହେଇଗଲା, ତାର ସେୟାର ଥିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେୟାର ଥିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେୟାର ଥିବ। ତ ସବୁ ମାନେ ସବୁ ଷ୍ଟେଟ୍ରେ, କେଉଁ ଷ୍ଟେଟ୍ରେ ଗୋଟେ, କେଉଁ ଷ୍ଟେଟ୍ ଦୁଇଟା, କେଉଁ ଷ୍ଟେଟ୍ ତିନିଟା, ଏଗୁଡ଼ା ସବୁ ରିଜନାଲ୍ ରୁରାଲ୍ ବ୍ୟାଙ୍କ ଅଛି। ଆମ ଓଡ଼ିଶାରେ ଦୁଇଟା ରିଜନାଲ୍ ରୁରାଲ୍ ବ୍ୟାଙ୍କ ଅଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଯେଉଁଟାକୁ ଆମେ କ'ଣ OGB କହୁଛନ୍ତି, ଆଉ ଗୋଟେ UGB ଅଛି। ଓକେ, OGB, UGB ଆପଣଙ୍କ ଗାଁ ମାନଙ୍କରେ ବିଶେଷ କରି ଆପଣ ଶୁଣୁଥିବେ। ଇଏ ଆପଣଙ୍କର ଅଛି RRB PO clerk ବାହାରୁଛି। ଆଉ ଗୋଟେ ହେଲା IBPS PO clerk ବାହାରୁଛି। IBPS PO clerk କ'ଣ ନା ଯେତକ ଆମର ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛନ୍ତି, nationalise bank means public sector bank। Public sector bank ମାନେ କ'ଣ? ଯେଉଁ ବ୍ୟାଙ୍କରେ ଗଭର୍ଣ୍ଣମେଣ୍ଟର ସେୟାର ଅଧିକା ଥିବ, 51% ଉପରେ ଥିବ, ବା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଆମେ ତାକୁ କହୁଛେ। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ନୁହଁ, public sector bank, public sector organisation simple ଆମେ କହିବା। ସେଥିରେ ଗଭର୍ଣ୍ଣମେଣ୍ଟର ସେୟାର ଅଧିକା ଅଛି। ଗୋଟେ ଆମେ ଆପଣ ମୋଟାମୋଟି ଭାବେ ବୁଝିପାରିବେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ। ଓକେ, ତ ସେ ବ୍ୟାଙ୍କର PO ବାହାରୁଛି, କ୍ଲର୍କ ବାହାରୁଛି, ଠିକ୍ ଅଛି। ଆଉ କାହାର ବାହାରୁଛି ନା SBI ବାହାର କରୁଛି। ଆମେ ଯେଉଁ SBI ଆମର PO clerk ଯେଉଁ ବାହାରୁଛି, SBI ଆଉ IBPS ଅଣ୍ଡରରେ ଆସୁନି, ସେଟା ନିଜେ ନିଜେ ବାହାର କରିବ, ନିଜେ ନୋଟିଫିକେସନ୍ କାଢ଼ିବ, POର ଏକ୍ଜାମ୍ କଣ୍ଡକ୍ଟ କରିବ, ବାହାର କରିବ। And same as clerical, clerical ବି ସେମିତି ନିଜେ ନୋଟିଫିକେସନ୍ କାଢ଼ିବ, ତାର ଏକ୍ଜାମ୍ କଣ୍ଡକ୍ଟ କରିବ, ବାହାର କରିବ। ତ IBPS ଅଣ୍ଡରରେ କିଏ ରହିଲେ? RRB PO clerk, IBPS PO clerk, simple। SBI pattern same ରହିବ, କିନ୍ତୁ ଏକ୍ଜାମ୍ ବଡ଼ି ସେ ତାର ନିଜେ ନିଜେ କଣ୍ଡକ୍ଟ କରେ, ସେ IBPS ସାଙ୍ଗରେ ମିଶେ ନା, ଠିକ୍ ଅଛି। ତ ଇଏ ଯେଉଁ ଆପଣଙ୍କର ନୋଟିଫିକେସନ୍ ଥର ଜାନୁଆରୀ ଫେବୃଆରୀ ଦେଇଥିଲା, ଜାନୁଆରୀ ଫେବୃଆରୀ ନୋଟିଫିକେସନ୍ ଦେଲା ପରେ ଇଏ ଯେତକ ଆପଣ ଏକ୍ଜାମ୍ ଦେଖୁଛନ୍ତି, ଇଏ ଯେତକ ଏକ୍ଜାମ୍, ଇଏ ଆପଣଙ୍କର ପ୍ରାୟ ଆପଣଙ୍କ ପ୍ରି, ଓକେ, ପ୍ରି ଆପଣ ମାନିକି ଚାଲିପାରନ୍ତି। ପ୍ରି ଆପଣ ଏଠି ମାନିକି ଚାଲିପାରନ୍ତି କେବେ ନା ଜୁନ୍ ଜୁଲାଇରେ ଆପଣଙ୍କ ପ୍ରି ହେଇଯିବ। ଓକେ, ଜୁନ୍ ହଉ କି ଜୁଲାଇରେ ଆପଣଙ୍କ ପ୍ରି କଣ୍ଡକ୍ଟ ହେଇଯିବ, ଠିକ୍ ଅଛି। ଆଉ ମୋଷ୍ଟ ପ୍ରୋବାବଲି ଜୁନ୍, ଜୁଲାଇ, ଅଗଷ୍ଟ ଆପଣଙ୍କ ପ୍ରି କଣ୍ଡକ୍ଟ ହେଇଯିବ। ଆଣ୍ଡ ନଭେମ୍ବର ଡିସେମ୍ବରରେ ଆପଣଙ୍କର, ନଭେମ୍ବର ଡିସେମ୍ବର ହେଲା, କେଉଁ ହେଲା, ଜାନୁଆରୀ ହେଲା, ଆପଣଙ୍କର ମେନ୍ ହେଇଯିବ। ଓକେ, ଆଣ୍ଡ ପ୍ରି ଆସିବ, ମେନ୍ ଆସିବ। ଏବଂ ୟା ରେଜଲ୍ଟ କେବେ ଆସିବ? ଏବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଉ ଆର ଆପଣଙ୍କର ରେଜଲ୍ଟ କେବେ ଆସିବ, ମୁଁ ଆପଣଙ୍କୁ କହି ରଖୁଛି। ହଁ, ମୁଁ ଏବେ ଦେଖିବାକୁ ଚାହୁଁଛି, ଆପଣ ଥର ଗୋଟେ ଏକ୍ଜାମ୍ ପାଇଁ ଥରେ ଆପ୍ଲାଏ କଲେ, ଓକେ, ଇଏ ଏକ୍ଜାମ୍ ପାଇଁ ଥରେ ଆପଣ ଆପ୍ଲାଏ କଲେ, ଜାନୁଆରୀ ଥର ନୋଟିଫିକେସନ୍ କ୍ୟାଲେଣ୍ଡର ଦେଲା ଜାନୁଆରୀ ଫେବୃଆରୀ, ମାର୍ଚ୍ଚ ଏପ୍ରିଲ ନୋଟିଫିକେସନ୍ ଆସିଗଲା, ଆପଣ ଥରେ ଆପ୍ଲାଏ କଲେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯେଉଁ RRBର ଆପଣଙ୍କର କେବେ ପାଇବେ ନା ଆର ରେଜଲ୍ଟ ପ୍ରତିବର୍ଷ କେବେ ବାହାରିବ ନା ଆର ରେଜଲ୍ଟ ପ୍ରତିବର୍ଷ ଜାନୁଆରୀ 1ରେ ବାହାରୁଛି। କେବେ ବାହାରୁଛି? 4-5 ବର୍ଷ ହେଲାଣି ଜାନୁଆରୀ 1ରେ RRBର ରେଜଲ୍ଟ ବାହାରୁଛି ହିଁ ବାହାରୁଛି। ସବୁ ବର୍ଷ ଜାନୁଆରୀ 1ରେ ନୂଆ ବର୍ଷ ଦିନ ତା ରେଜଲ୍ଟ ବାହାରିବ, ପ୍ରି ହେଇଥିବ, ମେନ୍ ହେଇଥିବ, ରେଜଲ୍ଟ ବାହାରିବ। ଏବଂ ଇଏ ଯେଉଁ IBPS PO and IBPS କ୍ଲର୍କର ଆ ଅଣ୍ଡରରେ କେଉଁ କେଉଁ ବ୍ୟାଙ୍କ ରହୁଛନ୍ତି? ବ୍ୟାଙ୍କ ଅଫ୍ ବରୋଦା ହେଇଗଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଗଲା, ୟୁନିୟନ ବ୍ୟାଙ୍କ ହେଇଗଲା, UCO bank, Canara bank, bank of India, bank of Maharashtra, PNB, ଯେତେ ଆପଣ ନ୍ୟାସନାଲାଇଜ୍ ବ୍ୟାଙ୍କ ରହିଲେ, ଆଙ୍କର ଯେଉଁ PO ଆଉ କ୍ଲରିକାଲ ଏକ୍ଜାମ୍ର ରେଜଲ୍ଟ କେବେ ବାହାରିବ? ଆଙ୍କର ପ୍ରାୟ ଆଙ୍କର ସବୁବେଳେ ବାହାରିବ ଏପ୍ରିଲ 1ରେ। ଏଟା ଥୟ। ଓକେ, ବର୍ତ୍ତମାନ IBPS ଏଇ ଟ୍ରେଣ୍ଡରେ ଚାଲିଛି। ଆଙ୍କର ବାହାରିବ କେବେ? ଆଙ୍କର ଏପ୍ରିଲ 1ରେ ବାହାରୁଛି। ଫାର୍ଷ୍ଟ ଏପ୍ରିଲ ଆଙ୍କର ବାହାରିବ ଆଣ୍ଡ ଫାର୍ଷ୍ଟ ଜାନୁଆରୀ ଆଙ୍କର ବାହାରିବ। ଗତ 4-5 ବର୍ଷ ହେଲାଣି ଏଇଟା ଚାଲିଛି ହିଁ ଚାଲିଛି। ପୃଥିବୀ ପ୍ରଳୟ ହେଇଗଲେ ବି ଆପଣଙ୍କର ଏକ୍ଜାମ୍ ଏବେ ହେଉଛି। ତା ମାନେ ଯଦି ଆର ଜୁନ୍ ଆର ଯଦି ଆପଣ ମାର୍ଚ୍ଚ ଏପ୍ରିଲରେ ନୋଟିଫିକେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ପାଖାପାଖି ବର୍ଷେ ଭିତରେ ଆପଣଙ୍କ ପାଖରେ ଜବ୍ ଥିବ। ଓକେ, RRB ତ ବର୍ଷେ ହିଁ ଲାଗିବନି, 7-8 ମାସ ଭିତରେ ଜବ୍ ଥିବ। ଆଣ୍ଡ IBPS first ଆପଣଙ୍କ RRB exam ହେଇଯିବ, ତାପରେ IBPS PO exam ହେବ। IBPS ଆପଣଙ୍କ ପାଖେ ବର୍ଷେ ବର୍ଷେ ଲାଗିଯିବ। RRB I think 7-8 ମାସରେ ଆପଣ ଏକ୍ଜାମ୍ କ୍ୱାଲିଫାଏ କରିଯିବେ। ଆଣ୍ଡ SBI ତା ଅନୁସାରେ ବାହାର କରିବ। ଆଣ୍ଡ ଯେବେ ବି କାଢ଼ିବ, ଆଇଦର ସେ ଫାର୍ଷ୍ଟ କ୍ୱାର୍ଟରରେ କାଢ଼ୁ କି ଲାଷ୍ଟ କ୍ୱାର୍ଟରରେ କାଢ଼ୁ, 7-8 ମାସ ଭିତରେ ଆପଣଙ୍କର ମାନେ କ'ଣ ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେଇଯିବ। ଯେତେ ଏକ୍ଜାମିନେସନ୍ ବଡ଼ି ଅଛନ୍ତି, IBPSର ଏକ୍ଜାମ୍ ହେଲା ସବୁଠୁ ସୁପର ଫାଷ୍ଟ। ଓକେ, ଆଉ 8ରୁ 10 ମାସ ଭିତରେ ପାଖାପାଖି ଆପଣ ବର୍ଷେ ପାଖାପାଖି ଭିତରେ ଆପଣ ଏକ୍ଜାମ୍ରୁ କ୍ୱାଲିଫାଏ କରି ପୋଷ୍ଟିଂ ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଏବେ ଫାଷ୍ଟ ଆସିବା, ମୁଁ ସାଲାରୀ କଥା ଯେଉଁ ଆସିନଥିଲି, ଏବେ ଆସିବା ସାଲାରୀ କଥା।
ଏବେ ଆପଣ I think ଆପଣ ସାଲାରୀ ବୁଝିପାରିବେ। ବ୍ୟାଙ୍କ ପିଓ କ୍ଲର୍କ ଯଦି ମୁଁ କହୁଛି ସାଲାରୀ, I think ଆପଣ ଏବେ ଠିକ୍ଠାକ୍ ଏବେ ବୁଝିପାରିବେ। ଠିକ୍ ଅଛି। ଦେଖ, ସାଲାରୀ କଥା ଯଦି କହୁଛି ମୁଁ ଏବେ RRB IBPS କହିଲେ ଆପଣ ଆସ୍ତେ ଆସ୍ତେ ବୁଝିପାରିବେ, ସେ ଲାଗି ମୁଁ କହୁନଥିଲି। RRB କଥା ଯେତେବେଳେ ମୁଁ କହୁଛି, RRB PO clerk, okay, RRB ଯଦି ମୁଁ କହୁଛି, RRBରେ ଆମର ଦୁଇଟା ଅଛି, ରାଇଟ୍? ଓକେ, RRBରେ ଆମର ଦୁଇଟା ଅଛି, ଗୋଟେ ହେଲା RRB PO ଆଉ ଗୋଟେ ହେଲା RRB clerk. Okay, ଯାହା ବି ମୁଁ ସାଲାରୀ କହିବି, ଇଏ ମାନେ କ'ଣ ମାନେ ଆପ୍ରୋକ୍ସିମେଟଲି ସାଲାରୀ କହିବି। ମୁଁ ଟୋଟାଲି ତାଙ୍କର କାଲକୁଲେଟ୍ କରି ତାଙ୍କର HRA କେତେ ହେଲା, ତାଙ୍କର DA କେତେ ମିଳିଲା କାଲକୁଲେଟ୍ କରି ମୁଁ କହୁନି। ମୁଁ ଆପ୍ରୋକ୍ସିମେଟଲି କହିବି, ଏପଟ ସେପଟ 1000 2000 ଏପଟ ସେପଟ ହେବ, ଆପଣମାନେ ଗୋଟେ ଆଇଡ଼ିଆ ଲାଗିଯିବ କି RRB PO and କ୍ଲର୍କର ସାଲାରୀ କେତେ। ଠିକ୍ ଅଛି, ଓକେ, ଠିକ୍ ଅଛି। RRB PO ମାନଙ୍କ ସାଲାରୀ ପାଖାପାଖି ଆପଣ ଧରିପାରିବେ 70,000 ପାଖାପାଖି ଆପଣ ଧରିପାରିବେ, 70,000। ଓକେ, ଆଣ୍ଡ କ୍ଲରିକାଲ ମାନଙ୍କ ସାଲାରୀ ପାଖାପାଖି 40ରୁ 45,000 ଧରିପାରିବେ, 40ରୁ 45,000। ଆଉ 12 ବାଇପାର୍ଟ ସେଟଲମେଣ୍ଟ ପରେ ଆପଣ ପାଖାପାଖି ଏତିକି ସାଲାରୀ ମାନିକିରି ଚାଲିପାରିବେ RRB ଆପଣ ଗ୍ରାମ୍ୟ ବ୍ୟାଙ୍କ PO and clerical ମାନଙ୍କର। ଆଣ୍ଡ ଯଦି ଆମେ IBPS ଦେଖିବା, IBPS, okay, IBPS ଯଦି ଆମେ ଦେଖିବା, IBPS ଦେଖିବା ଯଦି PO and IBPS ଦେଖିବା ଆମେ କ୍ଲର୍କ, ଓକେ, IBPS PO ଦେଖିବା ଆଣ୍ଡ IBPS clerk ଦେଖିବା, ତାଙ୍କ ସାଲାରୀ ଯଦି ଆମେ ଦେଖିବା ପାଖାପାଖି କେତେ ହେବ? RRB ଯଦି 70 ଆପଣ ମାନିକିରି ଚାଲୁଛନ୍ତି, IBPS PO ହେଲେ ପାଖାପାଖି ଷ୍ଟାର୍ଟିଂ କଥା ଆମେ ଏଠି କଥାବାର୍ତ୍ତା କରୁଛେ, ଷ୍ଟାର୍ଟିଂ ଆପଣଙ୍କୁ 80,000 ପାଖାପାଖି ମିଳିବ। ଆଣ୍ଡ କ୍ଲରିକାଲ ମାନେ ଆପଣ ସାରା ବଢ଼େଇ ଦିଅନ୍ତୁ, ପାଖାପାଖି ଆପଣଙ୍କୁ 45ରୁ 50 ପାଖାପାଖି ଆପଣଙ୍କୁ ମିଳିବ। ଓକେ, IBPS କଥା ଏଠି ଆପଣଙ୍କ କଥାବାର୍ତ୍ତା ଚାଲିଛି, ତ ପାଖାପାଖି 45ରୁ 50 ପାଖାପାଖି ହେଇଯିବ। କ୍ଲର୍କ ଆପଣଙ୍କୁ 40ରୁ 45 ପାଖାପାଖି ହେଇଯିବ। ମୁଁ ଏଠି ଡିସ୍କସନ୍ କରୁଛି ଟୋଟାଲ୍ ଆଲାଉନ୍ସେସ୍ ମିଶେଇକି, ତାଙ୍କର ପେଟ୍ରୋଲ ମିଳିବ, ଇଏ ମିଳିବ, ସିଏ ମିଳିବ। ମୁଁ ହାଇପୋଥେଟିକାଲି ଆପଣଙ୍କୁ 1000 2000 ଏପଟ ସେପଟ ସମସ୍ତଙ୍କୁ ହେଇପାରେ, ମୁଁ ଆପଣ ଆଇଡ଼ିଆ ଦେଇଦେଉଛି, ନହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ସାଲାରୀ ଲକ୍ଷେ ସାଲାରୀ ପାଇଯିବେ ସମସ୍ତଙ୍କର। ଠିକ୍ ଅଛି, ଓକେ। ତ ଇଏ ଗଲା ଆମର ବ୍ୟାଙ୍କ କଥା। ଆଣ୍ଡ ବୋଥ୍ SBI ହେଲେ ଆପଣଙ୍କର ଆଉ SBI PO I think 5-10 ହଜାର ଆପଣ ଅଧିକା ଯୋଡ଼ି ଦେଇପାରନ୍ତି, ବଟ୍ କ୍ଲରିକାଲ ପାଖାପାଖି ଆପଣ ସେମ୍ ପାଇବେ, କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ଓକେ, ଠିକ୍ ଅଛି। ତ ବ୍ୟାଙ୍କ କଥା ଯଦି ଆମେ ଦେଖିବା, ବ୍ୟାଙ୍କ କଥା ଦେଖ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ମନେକର ଆପଣ ଥର ମାର୍ଚ୍ଚ ଏପ୍ରିଲରେ ନୋଟିଫିକେସନ୍ ବାହାରିଲା, ମାର୍ଚ୍ଚ ଏପ୍ରିଲ ଠାରୁ ଯଦି ଆପଣ ମାର୍ଚ୍ଚ ଏପ୍ରିଲରେ ଗୋଟେ ବ୍ୟାଙ୍କ ଜବ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ମାର୍ଚ୍ଚ କି ଏପ୍ରିଲରେ ଗୋଟେ ବ୍ୟାଙ୍କ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଜାନୁଆରୀ 1 ସୁଦ୍ଧା ଆପଣ କନଫର୍ମ ହେଇଯିବେ ଆପଣଙ୍କ RRB PO clerk ହେବ କି ନାହିଁ, ଏବଂ ଏପ୍ରିଲ 1 ସୁଦ୍ଧା ଆପଣ କନଫର୍ମ ହେଇଯିବେ ଆପଣଙ୍କ IBPS clerk ଆପଣ ହେବ କି ନାହିଁ। ତାମାନେ ପାଖାପାଖି 1 ଇୟର୍ ଭିତରେ, ବର୍ଷେ ହେଲା ଆପଣଙ୍କ ଟାଇମ୍ ସ୍ପାନ୍, ବର୍ଷେ ଭିତରେ ସେଇ ବର୍ଷ ଆପଣ କ୍ୱାଲିଫାଏ ହେବେ କି ନାହିଁ କନଫର୍ମ ହେଇଯିବେ। ଆଣ୍ଡ ୟେସ୍, ଆପଣଙ୍କ ପାଇଁ କ'ଣ କ'ଣ ରହିଲା? IBPS PO clerk, ଆଉ ରହିଲା ଆପଣ RRB PO clerk, ଦୁଇଟା ଚାରିଟା exam, and SBI PO clerk ଛଅଟା ଏକ୍ଜାମ୍। ଛଅଟା ଏକ୍ଜାମ୍ ବର୍ଷେ ଭିତରେ ଆପଣ ଦେବେ, ପୁରା ପ୍ରବଳ ମେହନତ କରିବେ, ଏକଦମ ବର୍ଷ ଭିତରେ କ୍ରିଷ୍ଟାଲ କ୍ଲିୟର ହେଇଯିବେ ହେଲା କି ନାହିଁ, ପୁଣି ନେକ୍ସଟ ବର୍ଷ ପାଇଁ ଯାହା କରିବା କଥା କରିବେ। ଠିକ୍ ଅଛି, ଗଲା। ସିଲାବସ୍ ଆମେ ନେକ୍ସଟ ଭିଡ଼ିଓ ମୁଁ ଆଣିବି, ମୁଁ ଖାଲି ଏ ବିଷୟରେ ପୁରା ଏକ୍ଜାମ୍ ପାଟର୍ନ ଡିସ୍କସନ୍ କରୁଛି, ଆପଣଙ୍କ ପାଇଁ କ'ଣ ଅପରଚ୍ୟୁନିଟି ଅଛି, ଗଲା, କ'ଣ ପଡ଼ିବ କ'ଣ ନାହିଁ ଆପଣ କମେଣ୍ଟ ସେକ୍ସନ୍ ଲେଖିଲେ ଆମେ ପରେ ଡିସ୍କସନ୍ କରିବା ସିଲାବସ୍, କାରଣ ସବୁଥିରେ ଇନକ୍ଲୁଡ଼ କଲେ ଆପଣମାନେ ଟିକେ କନଫ୍ୟୁଜ୍ ହେଇଯିବେ। ଓକେ, ଏବେ ଆସିବା ଆମେ SSC CGL post ପାଇଁ। SSCର ଆପଣଙ୍କ ତିନିଟା ପୋଷ୍ଟ ବାହାରୁଛି, ଆମେ କଥାବାର୍ତ୍ତା କରୁଥିଲେ, ଗୋଟେ CGL ବାହାରୁଛି ଗ୍ରାଜୁଏସନ୍ ଲେବୁଲ୍ର, okay, combined graduate level examination ତାକୁ କୁହାଯାଉଛନ୍ତି। ଆଉ ଗୋଟେ CHSL ବାହାରୁଛି, CHSL means +2 ଲେବୁଲ୍ର, ଆଣ୍ଡ MTS GD ସିଏ ମାଟ୍ରିକ ଲେବୁଲ୍ର ବାହାରୁଛି। ତ ଆମେ CGL ଠାରୁ ଷ୍ଟାର୍ଟ କରିବା। CGL କ'ଣ? ତ ସେଣ୍ଟ୍ରାଲ ଲେବୁଲରେ ଯେତେ ଏକ୍ଜାମ୍ ପୋଷ୍ଟ ଅଛି, ସେଣ୍ଟ୍ରାଲ ଲେବୁଲରେ ଯେତେ ପୋଷ୍ଟ ଅଛି, ସବୁର ଇଣ୍ଡିଭିଜୁଆଲ ପରୀକ୍ଷା ନ ହୋଇ ଗୋଟେ ପୋଷ୍ଟ ହେଉଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ ଏକ୍ଜାମିନେସନ୍। ସବୁ ପୋଷ୍ଟକୁ ମିଶାଇ ଯାଇ ଗୋଟେ ଏକ୍ଜାମ୍ କରାଯାଉଛି, ସେଥିରେ ଯାହାର ଯେତିକି ମାର୍କ ରହୁଛି ତାକୁ ର୍ୟାଙ୍କ ଅନୁସାରେ ସଜା ଯାଇକିରି ଯିଏ ଯେଉଁ ପୋଷ୍ଟ ପାଇଁ ପ୍ରିଫରେନ୍ସ ଦେଇଥିବ ତାକୁ ସେଇ ପୋଷ୍ଟର ଆଗ ଆଗ ପ୍ରିଫରେନ୍ସ ଦେଇ ଚାକିରି ଦିଆଯାଉଛି। କ'ଣ ମୁଁ କହିଦେଲି ଏଗୁଡ଼ା। ତାପରେ CGL ଅଣ୍ଡରରେ କ'ଣ କ'ଣ ସବୁ ପୋଷ୍ଟ ଅଛି ଆପଣ ଖାଲି ମୁଁ ଆପଣଙ୍କୁ ଦେଖାଇ ଦେଉଛି। CGL ଅଣ୍ଡରରେ ଏବେ କ'ଣ କ'ଣ ପୋଷ୍ଟ ଅଛି। Assistant audit officer, assistant audit officer ଏଟା ମୁଁ କହିଲି, ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର ହେଇଗଲା, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଗୋଟେ ଆପଣ ପ୍ରାୟ ୟୁଟ୍ୟୁବରେ ଦେଖିଥିବେ, ASO in MEA, Ministry of External Affairs, ASO in MEA କହୁଥିବେ ଆପଣଙ୍କୁ ବାହାରକୁ ଯାଇପାରନ୍ତି, ତ ଏଇ ସେଇ post assistant section of ASO in MEA ତାକୁ କହୁଛନ୍ତି।
ଇନ୍ସପେକ୍ଟର ରହିଲା, କେଉଁଥିରେ ନା ସେଣ୍ଟ୍ରାଲ ଏକ୍ସାଇଜ୍ରେ ଇନ୍ସପେକ୍ଟର ରହିପାରନ୍ତି, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ରହିପାରନ୍ତି, income tax inspector, SI sub inspector in ସିବିଆଇରେ ଆପଣ ସବ୍ ଇନ୍ସପେକ୍ଟର ରହିପାରନ୍ତି, ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର, ଓକେ, and ଇଏ ସବୁ ବିଭିନ୍ନ ମିନିଷ୍ଟ୍ରିରେ ଆପଣଙ୍କୁ ବିଭିନ୍ନ ପୋଷ୍ଟରେ ରହିପାରନ୍ତି। ଆଣ୍ଡ ଇଏ ଯାହା ବି ଆପଣଙ୍କର ଅଛି, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର, ଇଏ ସବୁ ଗ୍ରୁପ୍ ବି ପୋଷ୍ଟ ଆପଣଙ୍କ ସିଜିଏଲ୍ ଅଣ୍ଡରରେ ପାଇବେ। ଓକେ, ସିଜିଏଲ୍ ଅଣ୍ଡରରେ ପାଇବେ। ଆପଣ ବେଶୀ ପୋଷ୍ଟ ୟୁଟ୍ୟୁବ ଦେଖୁଥିବେ, ଇନକମ୍ ଟ୍ୟାକ୍ସ ଅଫିସର ହେଲା, ଏଏସ୍ଓ ଇନ୍ ଏମ୍ଇଏ ହେଇଗଲା, ଆଉ ଗୋଟେ କ'ଣ ନା ସିବିଆଇରେ ସବ୍ ଇନ୍ସପେକ୍ଟର ଇନ୍ ସିବିଆଇ ହେଇଗଲା, ଠିକ୍ ଅଛି, ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ହେଇଗଲା। ଇଏ ସବୁ ଭଲ ଭଲ ପୋଷ୍ଟ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପାଇବେ। ଇଏ ସବୁ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଏଇ ପୋଷ୍ଟ ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଗୋଟେ ସିଜିଏଲ୍ ଏକ୍ଜାମ୍ କରୁଛି। ଓକେ, ସିଜିଏଲ୍ କ'ଣ କରୁଛି ନା ଏକ୍ଜାମ୍ କରୁଛି, ସେ ଏକ୍ଜାମ୍କୁ ଆପଣଙ୍କୁ ପାର କରିବାକୁ ପଡ଼ିବ। ଏବଂ ଆମେ ଯେତେ ସବୁ ଏବେ ପୋଷ୍ଟ ଦେଖିଲେ, ସେଇ ପୋଷ୍ଟ ଯଦି ଆମେ ସାଲାରୀ ଦେଖିବା, ଷ୍ଟାର୍ଟିଂ ସାଲାରୀ, ସିଜିଏଲ୍ କଥା ମୁଁ କହୁଛି, ଉପର ତଳ ହେବାକୁ ରହିବ, ମୁଁ ଆପଣ ଆପ୍ରୋକ୍ସିମେଟଲି ହାଇପୋଥେଟିକାଲ କହୁଛି, ପାଖାପାଖି ସିଜିଏଲ୍ର ସାଲାରୀ ଆପଣ ପାଖାପାଖି 70ରୁ 75 ହଜାର ଧରି ଚାଲିପାରିବେ। ଓକେ, 70ରୁ 75 ହଜାର ଆପଣ ଧରି ଚାଲିପାରିବେ ଷ୍ଟାର୍ଟିଂ ସାଲାରୀ। ଓକେ, ଆଣ୍ଡ 1000 2000 ସବୁବେଳେ ଏପଟ ସେପଟ ହେବ। ଯଦି ଏକ୍ଜାକ୍ଟ ସାଲାରୀ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ୟୁଟ୍ୟୁବରେ ସାଲାରୀ ସ୍ଲିପ୍ ସର୍ଚ୍ଚ ମାରିଦେବେ, ଲକ୍ଷ ଲକ୍ଷ ଭିଡ଼ିଓ ଆସିଯିବ। ଠିକ୍ ଅଛି, ଓକେ। ତାହେଲେ ଆଉ କ'ଣ ରହିଲା ଏବେ? ଏବେ ଦେଖନ୍ତୁ, ଏବେ ଆମେ ଦେଖିବା ସିଜିଏଲ୍ ମାନେ ଆମେ ଯେମିତି ଦେଖିଲେ ଗୋଟେ ବ୍ୟାଙ୍କ ଜବ୍ ଆମକୁ କେତେ ମିଳିଯିବ। ବ୍ୟାଙ୍କ ଜବ୍ ଆମକୁ ପାଖାପାଖି ଆମେ ଦେଖିଲେ ବର୍ଷେ ଭିତରେ ଆମକୁ ବ୍ୟାଙ୍କ ଜବ୍ ମିଳିଯିବ। ଠିକ୍ ଅଛି। ଏବେ ଦେଖିବା ସିଜିଏଲ୍ ଆମେ କେତେ ସମୟ ଲାଗିବ। ଆମେ ଯଦି ଚାହୁଁଥିବା ଗୋଟେ ସିଜିଏଲ୍ ଜବ୍ କ୍ୱାଲିଫାଏ କରିବା ପାଇଁ, ସେ ଏକ୍ଜାମ୍ର ସାଇକେଲ କେତେ କେତେ ସମୟ ଲାଗିବ ଆମକୁ ସେ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ। ସିଜିଏଲ୍ ଯଦି ମୁଁ ଦେଖିବି, ମାନେ ମୁଁ 2022ର କ'ଣ 22-23ର ସିଜିଏଲ୍ର ଏକ୍ଜାମ୍ପଲ୍ ନେଇଛି। ଆଡ଼ଭର୍ଟାଇଜମେଣ୍ଟ ଠାରୁ ପ୍ରି, ମେନ୍, ଫାଇନାଲ୍ ରେଜଲ୍ଟ କେତେ ସମୟ ଆମକୁ ଲାଗୁଛି, ଆପଣ ଦେଖିପାରୁଥିବେ। ସିଜିଏଲ୍ କିଏ କଣ୍ଡକ୍ଟ କରୁଛି ନା SSC। Okay, SSC CGL ଆପଣ ବାରମ୍ବାର ନାଁ ଶୁଣୁଥିବେ। ତ ମୁଁ ଯଦି ଦେଖୁଛି, ନୋଟିଫିକେସନ୍ 2023ର କେବେ ବାହାରିଥିଲା ନା 3 ଏପ୍ରିଲରେ ତାର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା। କହିଲା ସିଜିଏଲ୍ କହିଲା କିଏ ଆପ୍ଲାଏ କରିବା କଥା ଆପ୍ଲାଏ କର, ଏପ୍ରିଲ 3 ଆଡ଼ଭର୍ଟାଇଜମେଣ୍ଟ ବାହାର କଲେ। ପ୍ରି ଏକ୍ଜାମ୍ କେବେ ହେଲା ନା ଜୁଲାଇରେ। ଏପ୍ରିଲ, ମେ, ଜୁନ୍, ଜୁଲାଇ 3 ମାସରେ ହେଇଗଲା, ପ୍ରି ଏକ୍ଜାମ୍ ହେଇଗଲା। ଠିକ୍ ଅଛି, ପ୍ରି ଏକ୍ଜାମ୍ ହେଇଗଲା 3 ମାସରେ। ଆମକୁ ମୁଁ ଗୋଟେ ବର୍ଷ ନେଇକି ଚାଲୁଛି, ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ କି କ'ଣ କ'ଣ ଏଠି ଚାଲିଛି, କେତେ ସମୟ ଭିତରେ ଆପଣ ପାଇପାରିବେ ଚାକିରି। ଓକେ, ଅକ୍ଟୋବର ମେନ୍ ଏକ୍ଜାମ୍ କେବେ ହେଲା? ଅକ୍ଟୋବର 23ରେ ଆପଣଙ୍କର ମେନ୍ ଏକ୍ଜାମ୍ ହେଲା। ଅକ୍ଟୋବର 23ରେ ଇଏ ହେଲା 23 ଜୁଲାଇ 23, ଅକ୍ଟୋବର 23ରେ ଆପଣଙ୍କ ମେନ୍ ଏକ୍ଜାମ୍ ହେଲା। ଏବଂ ଫାଇନାଲ୍ ରେଜଲ୍ଟ କେବେ ବାହାରିଲା? ଫାଇନାଲ୍ ରେଜଲ୍ଟ ବାହାରିଲା ଡିସେମ୍ବର 2023ରେ ଆର ଫାଇନାଲ୍ ରେଜଲ୍ଟ ବାହାରିଲା। ଓକେ, ଆଣ୍ଡ ଇଏ ପ୍ରୋସେସ୍ ଟିକେ ମାନେ ଫାଇନାଲ୍ ରେଜଲ୍ଟ ବାହାରୁଛନ୍ତି ଏତିକି, ତାପରେ ପୁଣି ତାଙ୍କର କ'ଣ ସ୍କିଲ୍ ଟେଷ୍ଟ ଗୋଟେ ରହୁଛି। ଓକେ, ଗୋଟେ ଗୋଟେ ପୋଷ୍ଟ ସ୍କିଲ୍ ଟେଷ୍ଟ ରହୁଛି। ତ ଯେତେବେଳେ ଆପଣ ଦେଖିବେ ସିଏଚଏସ୍ଏଲ୍ ଦେଖିବେ, ଏଇଟା ହେଲା ସିଜିଏଲ୍ ଜିନିଷ, ସିଜିଏଲ୍। ଓକେ, ସିଜିଏଲ୍ ସିଏଚଏସ୍ଏଲ୍ ଆପଣ ଦେଖୁଛନ୍ତି ମେ 2023ରେ ତାର କ'ଣ ହେଉଛି ନା ମେ 2023ରେ ତାର ନୋଟିଫିକେସନ୍ ଆସିଥିଲା, ଅଗଷ୍ଟରେ ତାର ପ୍ରି ହେଲା। ସିଏଚଏସ୍ଏଲ୍ ମାନେ ଇଏ +2 ଲେବୁଲ୍। ଓକେ, ସିଏଚଏସ୍ ମାନେ +2 ଲେବୁଲ୍ ଆଣ୍ଡ ଇଏ ହେଲା ଆର +3 ଲେବୁଲ୍। ତ ଅଗଷ୍ଟ 2023ରେ ମେ ହେଇଥିଲା, ଜୁନ୍, ଜୁଲାଇ, ଅଗଷ୍ଟ 3 ମାସ ପରେ ପ୍ରି ହେଲା, ପୁଣି 2 ମାସ ପରେ କ'ଣ ହେଲା? ମେନ୍ସ ହେଲା, ପୁଣି 4 ମାସ ପରେ ଯାଇକି ତାର ଏଠି ଫାଇନାଲ୍ ରେଜଲ୍ଟ ବାହାରୁଛି। ଠିକ୍ ଅଛି, 4 ମାସ ପରେ ଫାଇନାଲ୍ ରେଜଲ୍ଟ ବାହାରୁଛି। ଆଣ୍ଡ ବେଳେବେଳେ କ'ଣ ହୁଏ, ସେ ପ୍ରୋସେସ୍ ଟିକେ ଡିଲେ ହେଇଯାଏ। ବ୍ୟାଙ୍କ ଯେମିତି ପୁରା ବାହାରିବ ହିଁ ବାହାରିବ, ଏପ୍ରିଲ 1ରେ, ଜାନୁଆରୀ 1ରେ ରେଜଲ୍ଟ ବାହାରିବ ବାହାରିବ, ସେ ଅନୁସାରେ ସବୁ ଠିକ୍ଠାକ୍ ହେଇଥାଏ। ଏସ୍ଏସ୍ସିର କିନ୍ତୁ ସେମିତି ନାହିଁ। ହଁ, 3 ମାସ ପରେ କେବେ ହେଉଛି, କେବେ 4 ମାସ ପରେ ଏକ୍ଜାମ୍ ହେବ, କେବେ 5 ମାସ ପରେ ଏକ୍ଜାମ୍ ହେବ, କେବେ କିଛି କୋଶ୍ଚିନ୍ ପେପର ଏପଟ ସେପଟ ହେଇଗଲା, ସେଥିରେ ଇସ୍ୟୁ ହେଇପାରେ। ତ ଆଗରୁ ବହୁତ ଲେଟ୍ ହେଉଥିଲା, ଏବେ ଟିକେ ଟିକେ ଏସ୍ଏସ୍ସି ଠିକ୍ଠାକ୍ ହେଲାଣି। ତଥାପି ଏସ୍ଏସ୍ସିର ଏମିତି ଗୋଟେ ସିମ୍ପଲ୍ ଡେଟ୍ ନାହିଁ କି ଏଇ ଡେଟ୍ରେ ବାହାରିବ ହିଁ ବାହାରିବ, ସେମିତି କିଛି ଡେଟ୍ ଏପର୍ଯ୍ୟନ୍ତ ଏସ୍ଏସ୍ସିରେ ଆସିନି। ଯେମିତି ଏଇ ବର୍ଷ ଏସ୍ଏସ୍ସିରେ ଟିକେ ଆଲିଗେସନ୍ ଲାଗିଛି, ତ ଏସ୍ଏସ୍ସି ଡିଲେ ଡିଲେ ଟିକେ ଚାଲିଛି। ତ ପ୍ରି ମେନ୍ସ ହେବା ପାଇଁ, ମାନେ ମେନ୍ସ କରିବା ପାଇଁ ବହୁତ ଦିନ ସେମାନେ ନେଇଗଲେ ପ୍ରି ରେଜଲ୍ଟ ବାହାର କରିବା ପାଇଁ। ତ ଏସ୍ଏସ୍ସି ଗୋଟେ ଠିକ୍ ଠିକଣା ନାହିଁ। ଏ ବର୍ଷ 3 ମାସ ଭିତରେ ପ୍ରି ହେଇ 3 ମାସ ପରେ ମେନ୍ ହେଇଛି, ଆର ବର୍ଷ ସେଇଟା 6 ମାସ ହେଇଯାଇପାରେ। ମାନେ କିଛି ଠିକ୍ ଠିକଣା ଏପର୍ଯ୍ୟନ୍ତ ଏସ୍ଏସ୍ସିର ନାହିଁ। ଓକେ, ତ ଆପଣ ହାଇପୋଥେଟିକାଲି ମାନି ଚାଲିପାରିବେ, ଏସ୍ଏସ୍ସି ଏକ୍ଜାମ୍ରେ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣ ନୋଟିଫିକେସନ୍ ଠାରୁ ଫାଇନାଲ୍ ରେଜଲ୍ଟ ବାହାରିବା ପାଇଁ ପାଖାପାଖି ଆପଣଙ୍କୁ କେତେ ବର୍ଷ ଲାଗିପାରେ? ଜଣେ ଆପଣ ନୋଟିଫିକେସନ୍ ଆଣ୍ଡ ଚାକିରି ପାଇବା ପାଇଁ ପାଖାପାଖି ଆପଣଙ୍କୁ 1.5 ଇୟର୍ ମୁଁ ଆପଣଙ୍କୁ କହୁଛି। ଓକେ, 1.5 ଇୟର୍। ଆଉ ସେମିତି ତ ଏପଟ ସେପଟ ଆପଣଙ୍କ ସବୁଥିରେ ଅଛି, ୱାନ୍ ପଏଣ୍ଟ ଦେଢ଼ ବର୍ଷ ପରେ ହେଇଯାଇପାରେ, ତା ପୂର୍ବରୁ ବି ହେଇଯାଇପାରେ। ମୁଁ ଆଭରେଜ୍ ଧରିକି ଚାଲୁଛି। ଯଦି ସବୁ ଠିକ୍ ଠିକ୍ ଚାଲେ, ୱର୍ଷ୍ଟ କେସ୍ରେ ଆପଣଙ୍କୁ ଦେଢ଼ ବର୍ଷ ଲାଗିବ ଗୋଟେ ଏସ୍ଏସ୍ସି ଏକ୍ଜାମ୍ରେ। ଆପଣ ହଁ ଜାଣିବେ ମୁଁ ନୋଟିଫିକେସନ୍ ଆପ୍ଲାଏ କଲି, ଚାକିରି ପାଇଲି, ଯଦି ଆପଣଙ୍କ ଚାକିରି ହେଲା।
ଓକେ, ବର୍ତ୍ତମାନ SSC ଆଗରୁ ତ ବହୁତ ଲେଟ୍ ହେଉଥିଲା, ବର୍ତ୍ତମାନ ଏବେ ଠିକ୍ଠାକ୍ ଟିକେ ଟ୍ରାକ୍କୁ ଆସିଛି। ବ୍ୟାଙ୍କ ଏକ୍ଜାମ୍ ଠାରୁ 5-6 ମାସ ଡିଲେରେ ଏବେ ସେ ଚାଲିଛି। ଓକେ, SSC ଗଲା, ଇଏ ଜିନିଷ ଗଲା। ଓକେ, ଏବେ ଆମେ SSC CGL post ଦେଖିଲେ। ଏବେ ହେଲା SSC CHSL, ଏ ଯେଉଁ ଆମେ +2 ଲେବୁଲ୍ ଆମେ ଯେଉଁଟା କହୁଛେ, ତା ପାଇଁ କ'ଣ କ'ଣ ପୋଷ୍ଟ ଅଛି। CGL ତ ମୁଁ ଆପଣଙ୍କୁ କହିଲି କେଉଁ କେଉଁ ପୋଷ୍ଟ ଆପଣ ଚାକିରି ପାଇପାରିବେ। CHSL ଆପଣଙ୍କ ପାଇଁ କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ। CHSL ଆପଣଙ୍କ ପାଇଁ ପୋଷ୍ଟ ଅଛି, ବିଶେଷ କରି ଚାରିଟା ପୋଷ୍ଟ ହିଁ ଆପଣଙ୍କର ଅଛି। ଡାଟା ଏଣ୍ଟ୍ରି ଅଫିସର ଗୋଟେ, data entry operator grade LDC ଯେଉଁଟା କହୁଛନ୍ତି lower division clerk, junior secretary assistant. Okay, ଏଇ ଚାରିଟି ପୋଷ୍ଟ ଅଛି। ଆଣ୍ଡ ଇଏ କେଉଁଠି ଆପଣ CHSL ଚାକିରି ପାଇବେ ନା, CHSL ହେଲେ ଆପଣ କେଉଁଠି ଚାକିରି ପାଇବେ ନା, ଏଇସବୁ ମିନିଷ୍ଟ୍ରିରେ ଆପଣ ଚାକିରି ପାଇବେ। କେଉଁ କେଉଁ ମିନିଷ୍ଟ୍ରିରେ? ଇଏ ହେଲା ଆପଣଙ୍କ group C level post. Okay, group C level post ମାନେ clerical level post, agriculture department ହେଲା, okay, Bureau of Police Research and Development ହେଲା, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ହେଲା, କୋଷ୍ଟ ଗାର୍ଡ଼ର ହେଡ଼କ୍ୱାର୍ଟର ହେଲା, କଣ୍ଟ୍ରୋଲିଂ ଅଫ୍ ଜିଏର କଣ୍ଟ୍ରୋଲିଂ ଡିପାର୍ଟମେଣ୍ଟ ହେଇଗଲା, okay, department of fisheries ministry ସେ ଡିପାର୍ଟମେଣ୍ଟ ହେଇଗଲା, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଯେତେ କ୍ଲରିକାଲ ପୋଷ୍ଟ ଅଛି +2 ଲେବୁଲରେ ଆପଣଙ୍କର ଏଇ CHSL clear କରି ପାଇବେ। ଠିକ୍ ଅଛି। ଆଣ୍ଡ ଆପଣ ଦେଖୁଛନ୍ତି, ଯଦି ମୁଁ ସାଲାରୀ କଥା କହିବି, CHSL salary କଥା ଯଦି ମୁଁ ଆପଣଙ୍କୁ କହିବି, ହାଇପୋଥେଟିକାଲ ଯଦି ମାନିକି ଚାଲିବି CHSL salary ଦେଖ, ଯଦି CHS ମୁଁ ଆପଣଙ୍କୁ ସାଲାରୀ କହିବି, ଗୋଟେ ଅଛି ଆପଣଙ୍କର LDC, okay, ହଁ, ଗୋଟେ ଲୋଅର ଡିଭିଜନ, ଗୋଟେ LDC ବିଶେଷ କରି, ଆଉ ଗୋଟେ ଅଛି ଲୋଅର ଡିଭିଜନ କ୍ଲର୍କ, ଆଉ ଗୋଟେ ଆପଣଙ୍କର ଅଛି କ'ଣ, ଆଉ ଗୋଟେ ଅଛି ଡାଟା ଏଣ୍ଟ୍ରି ଅପରେଟର। ଓକେ, ଆଉ ଗୋଟେ ଅଛି ଆପଣଙ୍କର ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆଉ ଥରେ ଆପଣଙ୍କୁ ଇଏ କରିଦେଉଛି। ହଁ, ଲୋଅର ଡିଭିଜନ କ୍ଲର୍କ, ଆଉ ଗୋଟେ ଅଛି ଡାଟା ଏଣ୍ଟ୍ରି ଅପରେଟର, ଦୁଇଟା ଅଛି, lower division clerk, data entry operator। ମୁଖ୍ୟତଃ ସେଇ ଦୁଇଟା ପୋଷ୍ଟ ହିଁ ଟିକିଏ ଗୁରୁତ୍ୱ ଥାଏ, ମୁଁ ଆପଣଙ୍କୁ ସେଲାଇ କହିଦେଉଛି। ଓକେ, ଚାଲନ୍ତୁ। ଗୋଟେ ଥାଏ ଆପଣଙ୍କର LDC, okay, LDC, ଆଉ ଗୋଟେ ଆମେ ଦେଖୁଛେ ଡାଟା ଏଣ୍ଟ୍ରି ଅଫିସର। ଓକେ, ଆମେ ଦେଖୁଛେ ଡାଟା ଏଣ୍ଟ୍ରି ଅପରେଟର ଆମେ ଯେଉଁଟା କହୁଛେ। LDCର ଯଦି ଆମେ ସାଲାରୀ ଦେଖିବା, LDCର ପାଖାପାଖି କେତେ ସାଲାରୀ ମିଳିବ? LDC ମାନେ MTS ଆପଣ କ୍ୱାଲିଫାଏ ମାନେ ପ୍ରମୋସନ୍ ଟେଷ୍ଟ ପରେ ତାହା ହେଉଛି LDC। LDC ଆପଣଙ୍କ ପାଖାପାଖି କେତେ? LDC ଯଦି ଆମେ କହିବା, ପାଖାପାଖି ଆପଣଙ୍କୁ କେତେ ନା 28ରୁ 30, 28ରୁ ଆପଣ 30,000 ମାନି ଚାଲିପାରିବେ। LDC lower division clerk ଆମେ ଯେଉଁଟା କହୁଛେ, LDCର ପାଖାପାଖି 28ରୁ 30,000 ମାନି ଚାଲିପାରିବେ। ଆଉ ଡାଟା ଏଣ୍ଟ୍ରି କଥା ଯଦି ମୁଁ କହିବି, data entry operator ପାଖାପାଖି 40ରୁ 45,000 ମାନି ଚାଲିପାରିବେ। 40ରୁ 45,000 ମାନେ ଚାଲିବେ, ହାଇପୋଥେଟିକାଲି ଆପ୍ରୋକ୍ସିମେଟଲି ଏତିକି ମାନି ଚାଲିପାରିବେ। ଆଣ୍ଡ ଯେଉଁ LDC ମୁଁ ଆଉ ଥରେ କହୁଛି, ତାପରେ ଯେତେବେଳେ MTS ପଢ଼ିବା, MTS କ'ଣ ମାଟ୍ରିକ ଲେବୁଲର, ତାର ପ୍ରମୋସନ୍ ହେଲେ ଆପଣ LDC direct ହେବେ, LDC ହେବେ। ଓକେ, ଲୋଅର ଡିଭିଜନ କ୍ଲର୍କ। ଠିକ୍ ଅଛି। ୟେସ୍, ଆଉ ଗୋଟେ କଥା ମୁଁ ଛାଡ଼ି ଯାଉଛି, ଆଉ ଗୋଟେ କଥା ମୁଁ ଛାଡ଼ି ଯାଉଛି, ପୋଷ୍ଟିଂ। ଓକେ, ଆଉ ଗୋଟେ ମୁଁ କଥା ଛାଡ଼ି ଯାଉଛି ପୋଷ୍ଟିଂ, ମୁଁ ଷ୍ଟାର୍ଟିଂ କହିଦେଉଛି, ମୁଁ ଟିକେ ସ୍କିପ୍ କରିଯାଇଛି, ମୁଁ ଷ୍ଟାର୍ଟିଂ କହିଦେଉଛି ପୋଷ୍ଟିଂ। ପୋଷ୍ଟିଂ ଯେତେବେଳେ ମୁଁ କହୁଛି, ଗୋଟେ ଆର ଦୁଇଟା ଆପଣ ସେକ୍ସନ୍ ଦେଖୁଛନ୍ତି, ଗୋଟେ ହେଲା PO section, bank କଥା ମୁଁ ଆସୁଛି, ତାପରେ ପୋଷ୍ଟିଂ କଥା ଆସି ସାରିଲା ପରେ ତାପରେ ଆମେ ନେକ୍ସଟକୁ ପୁଣି ଯିବା। ଗୋଟେ ହେଲା କ୍ଲରିକାଲ ସେକ୍ସନ୍। POର ପୋଷ୍ଟିଂ ଅଲ୍ ଇଣ୍ଡିଆ ଆପଣ କେଉଁଠି ବି ହେଇପାରେ। ଓକେ, POର ପୋଷ୍ଟିଂ ଅଲ୍ ଇଣ୍ଡିଆ ଆପଣ କେଉଁଠି ବି ହେଇପାରେ, ମେ ବି ଆପଣଙ୍କ ନିଜ ଷ୍ଟେଟ୍ରେ ହେଇପାରେ, ନହେଲେ ନିଜ ଷ୍ଟେଟ୍ରେ ହେଇନପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ କ୍ଲରିକାଲର ପୋଷ୍ଟିଂ ନିଜ ଷ୍ଟେଟ୍ରେ ହେବ ହିଁ ହେବ। ଓକେ, ଆଣ୍ଡ କ୍ଲରିକାଲର ଯଦି ଆପଣ ହୋମ୍ କ୍ୱାର୍ଟର ଚାହୁଁଛନ୍ତି, କ୍ଲରିକାଲ ହେଲା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଜବ୍। କାରଣ କ୍ଲରିକାଲ ମାନଙ୍କୁ ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ ତ ଦେବେ ହିଁ ନାହିଁ, କାରଣ କ୍ଲରିକାଲ ବ୍ୟାଙ୍କରେ କ୍ଲରିକାଲ ମାନେ ସେ ଲୋକାଲ ଲାଙ୍ଗୁଏଜ ଜାଣିଥିବା ଦରକାର, ତ ଆଉଟ୍ ଅଫ୍ ଷ୍ଟେଟ୍ ଦିଅନ୍ତି ନାହିଁ। ତ ଯେଉଁ ଷ୍ଟେଟ୍ର ଲୋକ ସେଇ ଷ୍ଟେଟ୍ରେ, ହଁ, ଆଉଟ୍ ଅଫ୍ ଷ୍ଟେଟ୍ ଟ୍ରାନ୍ସଫର ପରେ ସେ ଅଲଗା ଜିନିଷ, ବଟ୍ ଆପଣ ପୋଷ୍ଟିଂ ନିଜ ରାଜ୍ୟରେ ହିଁ ହେବ ଆଣ୍ଡ ଘର ପାଖରେ ପାଖାପାଖି ହେଇଥାଏ। ଆଣ୍ଡ PO ହେଲେ ଆପଣଙ୍କୁ ଅଲ୍ ଇଣ୍ଡିଆ ସେମାନେ କେଉଁଠି ପକାଇ ଦେଇପାରନ୍ତି। ଆଣ୍ଡ ଯଦି ଆପଣ ଗ୍ରାମ୍ୟ ବ୍ୟାଙ୍କ PO ପାଉଛନ୍ତି କି ଉତ୍କଳ ଗ୍ରାମୀଣ ବ୍ୟାଙ୍କର କି ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର PO ପାଉଛନ୍ତି, ତ ସେଠି ତ ହେଲେ ଆପଣ ଓଡ଼ିଶାରେ ହିଁ ରହିବେ, ଆଉ ତ ବାହାରେ ତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ନଥିବ ନା ଆଉଟ୍ ଅଫ୍ ଷ୍ଟେଟ୍ରେ। କିନ୍ତୁ ଆପଣ SBI PO ହେଇଯାଉ କି IBPS PO ହେଇଯାଉ, ଏଇ ଯେତିକି ବ୍ୟାଙ୍କ ଅଛି ତାଙ୍କ ଭିତରୁ କୌଣସି ବ୍ୟାଙ୍କର PO ଆପଣ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କୁ ହୁଏତ ସେମାନେ ଓଡ଼ିଶାରେ ଦେଇପାରନ୍ତି, ହୁଏତ ଆପଣ କୌଣସି ଷ୍ଟେଟ୍ ବି ସେମାନେ ଦେଇପାରନ୍ତି, ଅଲ୍ ଇଣ୍ଡିଆ ବେସିସ୍ରେ ସେମାନେ ଦେଇପାରନ୍ତି, ସେଥିରେ କିଛି ନାହିଁ। And both SSC and CHSL କେସ୍ରେ ବି ସେଇଆ। ମନେକର ଆପଣ CHSL କେସ୍ରେ ଦେଖନ୍ତୁ, ଓକେ, CHSL କେସ୍ରେ ଦେଖନ୍ତୁ ଆପଣଙ୍କ ହୋମ୍ ପୋଷ୍ଟିଂ ହେଇପାରିବ କି ନାହିଁ। ମନେକର ଆପଣ ଭାବୁଛନ୍ତି କି ଆପଣଙ୍କ ର୍ୟାଙ୍କ ଭଲ ଅଛି, ଯଦି ଆପଣଙ୍କୁ ପ୍ରିଫରେନ୍ସ ଦିଆଯାଇଥିବ, ଯଦି ମନେକର ଆପଣ ପାଇଲେ Central Bureau of Narcotic, Ministry of Finance କି ଆପଣ ଯେଉଁ କେଉଁଠି ପାଉଛନ୍ତି, ଯଦି ତାର ସବ୍ ବ୍ରାଞ୍ଚ ଆମ ଷ୍ଟେଟ୍ରେ ଅଛି, ଓକେ, ଏମିତି ନୁହଁ କି ତ ଷ୍ଟେଟ୍ ବି ସବୁ ମିନିଷ୍ଟ୍ରିର ବ୍ରାଞ୍ଚ ଥିବ ନା, ତ ଯଦି ସେଠି ଭ୍ୟାକେଣ୍ଟ ଥାଏ ତ ସେଠି ଆପଣଙ୍କୁ ଦେଇଦେଇପାରନ୍ତି, ନହେଲେ ଆପଣଙ୍କୁ ଅଲ୍ ଇଣ୍ଡିଆରେ କୌଣସି ଜାଗାରେ ବି ଦେଇଦେଇପାରନ୍ତି। ଠିକ୍ ଅଛି। ତ ଆର ଏମିତି ନୁହଁ କି ଏସ୍ଏସ୍ସିର ଷ୍ଟେଟ୍ ସ୍ପେସିଫିକ୍ ନୁହେଁ। ଆଇଦର ଆପଣ ଯଦି ଭାଗ୍ୟ ଭଲ ଅଛି, ଆପଣ ଷ୍ଟେଟ୍ରେ ତ ଅଛି ପାଇବେ। ଆଉ ମୁଁ କହୁଛି CHSL କଥା, ଆଣ୍ଡ CGL ତ ଆପଣଙ୍କୁ ଅଲ୍ ଇଣ୍ଡିଆ ସେମାନେ କେଉଁଠି ଦେଇପାରନ୍ତି, ଷ୍ଟେଟ୍ ସ୍ପେସିଫିକ୍ ନୁହଁ ସେ ଜବ୍। ଠିକ୍ ଅଛି। ଓକେ, ମେ ବି ଆପଣ ପାଇପାରନ୍ତି, ମେ ବି ନ ପାଇପାରନ୍ତି। ଆପଣଙ୍କ ଯେମିତି ବ୍ୟାଙ୍କ କ୍ଲର୍କ ଆପଣ ଷ୍ଟେଟ୍ ପାଇବେ ହିଁ ପାଇବେ ନିଜ ଷ୍ଟେଟ୍ରେ, ଏସ୍ଏସ୍ସିର ସେମିତି ନାହିଁ। ଯଦି କିଛି ଭ୍ୟାକେଣ୍ଟ ଅଛି ଆପଣଙ୍କ ଷ୍ଟେଟ୍ରେ, ଆପଣ ପାଇପାରନ୍ତି, ନହେଲେ ଯଦି ଏବେ ନାହିଁ, ଯଦି 3 ବର୍ଷ ପରେ ଟ୍ରାନ୍ସଫର୍ ନେଇ ଆସିପାରନ୍ତି, ତ ସେମିତି ଅଲଗା କଥା। ତ ଏବେ କିନ୍ତୁ ଷ୍ଟାର୍ଟିଂ ବେଳେ ଆପଣ ଜଏନିଂ ବେଳେ କିଛି ଗ୍ୟାରେଣ୍ଟି ନାହିଁ। ଓକେ, ଠିକ୍ ଅଛି। ହଁ, SSC MTS ମାନେ କ'ଣ? MTS ହେଲା ମଲ୍ଟିଟାସ୍କିଂ ଷ୍ଟାଫ୍। ତ ସେମାନଙ୍କର କାମ କିଛି ନାହିଁ, କିନ୍ତୁ ସେମାନଙ୍କର କାମ ବହୁତ। ଆଉ ଅଫିସରେ ଯାହା ବି ଆପଣ ଦେଖୁଛନ୍ତି, ମାନେ କ'ଣ ନା ରେକର୍ଡ଼ ମେଣ୍ଟେନ୍ କରିବା, ଅଫିସ୍ କ୍ଲିନ୍ କରିବା, ହଉ, ରେକର୍ଡ଼ ମେଣ୍ଟେନ୍ କରିବା ହଉ, ବିଶେଷ କରି ଗ୍ରୁପ୍ ଡି ଲେବୁଲର କାମ, record maintenance of record, furniture clean କରିବା, ପୋଷ୍ଟାଲ ଦେବା। ଧର ଆପଣ କିଛି ଅଫିସର ପୋଷ୍ଟାଲ ନେଇ ଡାକରେ ଦେବେ, ତ ଡାକରୁ କିଛି ପୋଷ୍ଟାଲ ଆସିଲେ ଆଣିକିରି ଦେବେ। ଠିକ୍ ଅଛି। ହଁ, ୱାଚ୍ ଆଣ୍ଡ ୱାର୍ଡ ଡ୍ୟୁଟି, ମାନେ ଅଫିସ୍ ଦେଖାରେଖା କରିବେ। ଓକେ, ଅଫିସ୍ ଠିକ୍ଠାକ୍ ଅଛି କି ନାହିଁ ଦେଖିବେ, ମାନେ ଏକ୍ସେଟ୍ରା ଏକ୍ସେଟ୍ରା ୱାର୍କ। ତ MTS ମାନଙ୍କର ମାନେ କ'ଣ, ଯାହା ବି ନନ୍ ଅଫିସିଆଲ ଅଫିସରେ ତ ରହିବେ, ବଟ୍ ବିଶେଷ କରି ଡେସ୍କଟପ୍ କମ୍ ଥାଏ, ବିଶେଷ କରି ସେମାନେ ହେଲ୍ପ କରିବେ ଅନ୍ୟ ଷ୍ଟାଫ୍ ମାନଙ୍କୁ। ତ ମଲ୍ଟିଟାସ୍କିଂ ଷ୍ଟାଫ୍ ସେମାନଙ୍କୁ ସେ ଲାଗି କୁହାଯାଇଥାଏ। ଓକେ, ତ ବିଶେଷ କରି ଆପଣ ଭାବିପାରିବେ ପିଅନ ଟାଇପ୍। ଓକେ, ପିଅନ ମାନେ ସବୁ ପୋଷ୍ଟ ପିଅନ ପୋଷ୍ଟ ତ କହିପାରିବେନି। କିଛି ପୋଷ୍ଟରେ ଆପଣଙ୍କର ସେମାନେ ଏମିତି ଯେହେତୁ ଏକ୍ଜାମ୍ ଦେଇ କ୍ୱାଲିଫାଏ କରିଥାନ୍ତି, ସେମାନଙ୍କୁ କିଛି କାମ ବି ଦେଇପାରନ୍ତି, ଅଫିସିଆଲ କାମରେ ବି ସେମାନେ ଲଗାଇ ଦେଇପାରନ୍ତି। ଅଦରୱାଇଜ୍ ଡିପେଣ୍ଡ କରେ ଉପର ଅଫିସିଆଲ ମାନଙ୍କର କ'ଣ ଇନଷ୍ଟ୍ରକ୍ସନ୍ ରହୁଛି, ସେ ଅନୁସାରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଇଏ ହେଲା ଆପଣ ଯେହେତୁ 10th level job, ତ ଆପଣଙ୍କୁ ଏଇ କାମ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଓକେ, ଆଣ୍ଡ MTS ପାଖାପାଖି ଆପଣଙ୍କୁ କେତେ, 28ରୁ 30 ହଜାର ଆପଣ ପାଇବେ। ଓକେ, MTSର ସାଲାରୀ କେତେ? MTSର ସାଲାରୀ ଆପଣ ପାଖାପାଖି 28ରୁ 30 ହଜାର ପାଇବେ। ଓକେ, MTS ଆପଣ ପାଖାପାଖି 28ରୁ 30 ହଜାର ପାଇବେ। ଓକେ, 28ରୁ 30 ହଜାର ଆପଣ ପାଖାପାଖି MTSରେ ଷ୍ଟାର୍ଟିଂ ସାଲାରୀ ପାଇପାରିବେ। ଠିକ୍ ଅଛି। ଓକେ, ଏବେ ବ୍ୟାଙ୍କ କଥା ଜାଣିଲେ, SSC କଥା ଜାଣିଲେ, କେତେ ସମୟ ଲାଗିବ, କେଉଁଠି ପୋଷ୍ଟିଂ ରହିବ, କେତେ ଟଙ୍କା ମିଳିବ। ଏବେ ଫେରି ଆସିବ ଆମ ଷ୍ଟେଟ୍ ଓଡ଼ିଶାକୁ। ଏବେ ଫେରି ଆସିବ ଆମ ଷ୍ଟେଟ୍ ଓଡ଼ିଶାକୁ। ଓଡ଼ିଶା ଅଣ୍ଡରରେ ଏବେ କ'ଣ କ'ଣ ଜିନିଷ ଚାଲିଛି ଓଡ଼ିଶା ଅଣ୍ଡରରେ? ଆମେ ଯଦି ଫାଷ୍ଟ ଆମେ ଷ୍ଟାର୍ଟିଂରୁ ଡିସ୍କସନ୍ କରିଥିଲେ, ମୁଁ ଆପଣଙ୍କୁ ଟିକିଏ କହିଦେଉଛି ଓଡ଼ିଶାରେ ଏବେ କ'ଣ କ'ଣ ପୋଷ୍ଟ ଅଛି। ମୁଁ ଆପଣଙ୍କ ଉପରେ କହିଥିଲି। ହଁ, ଓଡ଼ିଶାରେ ବର୍ତ୍ତମାନ କେଉଁ କେଉଁ ଏକ୍ଜାମ୍ ଲାଇନ୍ ଅପ୍ରେ ଅଛି? ଓଡ଼ିଶାରେ ଯେମିତି SSC, ଯେମିତି CGL ହେଉଛି, 2 ବର୍ଷ ହେଲାଣି ଆମର OSSSC ସେମିତି CGL କରୁଛି। ଆଉ ଛୋଟିଆ ମୋଟିଆ ପୋଷ୍ଟ ଯେଉଁ କେଉଁଠି 15ଟା ପୋଷ୍ଟ, କେଉଁଠି 17ଟା ପୋଷ୍ଟ, କେଉଁଠି 123ଟା ପୋଷ୍ଟ, ଏମିତି ସେମାନେ ବାହାର ନ କରି ସବୁ ପୋଷ୍ଟକୁ ମିଶାଇ ଦେଇ SSC CGL ଭଳିଆ OSSSC CGL ମଧ୍ୟ ଏବେ 2 ବର୍ଷ ହେଲାଣି କଣ୍ଡକ୍ଟ ହେଉଛି, ଯେଉଁଟା ଆପଣଙ୍କ ପାଇଁ ବହୁତ ଗୋଟେ ଭଲ ଖବର। ଓକେ, ଆଉ କ'ଣ ଅଛି ନା ଓଡ଼ିଶା ପୋଲିସ SIର ନୋଟିଫିକେସନ୍, ଖାଲି ଫୁଲ୍ ନୋଟିଫିକେସନ୍ ଆସିବା ବାକି ଅଛି। ଆଜି 10-15 ଦିନ ଆସିବ। ସର୍ଟ ନୋଟିଫିକେସନ୍ ଅଲରେଡ଼ି ଆସିଯାଇଛି। ଓକେ, ଆଣ୍ଡ OPSC ASOର ପୋଷ୍ଟ, ଯେହେତୁ OPSC ASO post ଆପଣଙ୍କର କେବେ ଆସିଥିଲା ଥରେ? OPSC ASO post, okay, OPSC ASO post ଆପଣଙ୍କର 2018ରେ ଆସିଥିଲା। ଠିକ୍ ଅଛି, 2018ରେ ଆସିଥିଲା ଆଣ୍ଡ ତାପରେ ଆସିଥିଲା 2021ରେ। ଓକେ, 3 ବର୍ଷ ପରେ ପୁଣି ଏବେ କୁହାଯାଉଛି କି 2025ରେ ପୁଣି ଆସିବ। ଆଣ୍ଡ ଆପଣ ଦେଖିପାରୁଥିବେ, ଆମର ଚିଫ୍ ମିନିଷ୍ଟର ତରଫରୁ ଏତେ ଲକ୍ଷ ପୋଷ୍ଟ ଆସିବ, ଏତେ ହଜାର ପୋଷ୍ଟ ଆସିବ ବୋଲି ବାରମ୍ବାର ବାରମ୍ବାର ଘୋଷଣା ଚାଲିଛି। ତ ସେଇ ଲାଗି କୁହାଯାଉଛି ସେକ୍ରେଟେରିଏଟ୍ରେ ASO, OPSC ASO means ସେକ୍ରେଟେରିଏଟ୍ରେ ASO post ଏବେ ଆସିପାରେ। 2018ରେ ଆସିଲା, 2021ରେ ଆସିବ। ତ ସେଇଟା କୁହାଯାଉଛି ମୋଷ୍ଟ ପ୍ରୋବାବଲି 2025ରେ ଆସିବ ବୋଲି କୁହାଯାଉଛି, କିନ୍ତୁ ଏଟା କନଫର୍ମ ନୁହଁ। କିନ୍ତୁ ଏଇ ଦୁଇଟା ଆପଣଙ୍କ ପ୍ରାୟ confirm. Okay, and RI, OPSC, sorry, Odisha Police SI ତ ଆସିବ ହିଁ ଆସିବ, ସର୍ଟ ନୋଟିଫିକେସନ୍ ଆସିଗଲାଣି। ଆଣ୍ଡ ଫାର୍ଷ୍ଟ କ୍ୱାର୍ଟରରେ ଭିତରେ ଆପଣ OSSC CGL notification ଦେଖିବାକୁ ପାଇବେ। ଠିକ୍ ଅଛି, OSSC ଘୋଷଣା କରିଛି, ପ୍ରତିବର୍ଷ ଏଟା ବାହାରିବ SSC CGL ଭଳିଆ। ଓକେ, ଆଣ୍ଡ OSSSC DO ଗୋଟେ ଅଛି, ଡାଟା ଏଣ୍ଟ୍ରି ଅପରେଟର। ତା କଥା ଦଳେ କହୁଛନ୍ତି ବାହାରିବ ବାହାରିବ, ବର୍ଷେ ହେଲାଣି, କିନ୍ତୁ ତାର କିଛି ଖୋଜ ଖବର ନାହିଁ, ତାପରେ କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ଯଦି ବାହାରି ପାରିଲା, it's okay. And କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି କେତେ ଲକ୍ଷ ପୋଷ୍ଟ ଗୋଟେ ବାହାର କରିବ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ, ତାହେଲେ ଆମ ପାଇଁ it's okay, ଠିକ୍ ଅଛି, ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି। ବଟ୍ ଏଇ ତିନିଟା ପୋଷ୍ଟ ଆପଣ ଏକ୍ସେପ୍ଟ କରିପାରନ୍ତି। ଏଇ ଦୁଇଟା ପୋଷ୍ଟ ଆପଣ ହାଇଲି ଏକ୍ସପେକ୍ଟେଡ଼, ମାନେ 99% ଆପଣଙ୍କୁ ଆସିବ। ଆଣ୍ଡ ଏଇ OPSC AST post 50-50 chance, ଠିକ୍ ଅଛି। ଯଦି ଆସିବ ତ ଆମ ପାଇଁ ଭଲ, ଯଦି ନ ଆସିବ ବର୍ଷେ 2 ବର୍ଷ ଭିତରେ ଯାହା ବି ହେଲେ ତ ଆସିବ, କାରଣ 21 ଆସିଛି ମାନେ 3-4 ବର୍ଷ ଭିତରେ ଯାହା ବି ହେଲେ ଆସିବ, ଠିକ୍ ଅଛି। ଓକେ, ଏନିୱେ, ଏବେ ଆମେ ଆସିବା ଆମର ଏଇ ଯେଉଁ ପୋଷ୍ଟ ଆମେ ଜାଣିଲେ, ଆମ ପାଖରେ ଏବେ ଏଇ ପୋଷ୍ଟ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଯିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଥିବ, ତା ପାଖରେ କ'ଣ କ'ଣ ସୁବିଧା ଅଛି ଏବେ ଆମେ ଦେଖିବା, ଠିକ୍ ଅଛି। ଦେଖ, ଯେମିତି SSC CGL ଯେମିତି ପୋଷ୍ଟ ଥିଲା, ସେଟା OSSSC CGL ବି ସେଥିରେ କେତେଟା ପୋଷ୍ଟ ଅଛି। ଯେଉଁ ସିଙ୍ଗିଲ୍ ଏକ୍ଜାମ୍ ଦେଲେ, ଯେମିତି SSC CGL କ'ଣ ହେଉଥିଲା, SSCରେ କ'ଣ ଆସୁଥିଲା, ଗ୍ରାଜୁଏଟ୍ ଲେଭେଲ୍ ପାଇଁ ଆପଣଙ୍କର CGL post ଥିଲା ଗ୍ରୁପ୍ ବି ପାଇଁ, ଆଣ୍ଡ CHSL ଅଛି ଗ୍ରୁପ୍ ସି ପାଇଁ, ଠିକ୍ ଅଛି। ତ ଆଣ୍ଡ CGL ବି କେତେଟା ପୋଷ୍ଟ ଗ୍ରୁପ୍ ସି, ଗ୍ରୁପ୍ ସି ମିଶାମିଶି ହେଇକିରି ଅଛି। ଆଣ୍ଡ OSSSC CGL ବି ସେୟା, କେତେଟା ପୋଷ୍ଟ, ଯାହା ବି ପୋଷ୍ଟ ଅଛି ସବୁ ଗ୍ରୁପ୍ ବି ପୋଷ୍ଟ ନାହିଁ, group B, group C post ମିଶାମିଶି ହେଇକିରି ଅଛି। ଯେମିତି କେଉଁ କେଉଁ ପୋଷ୍ଟ ଅଛି, ଯେମିତି Assistant City and GST Officer, ଇଏ ଆପଣଙ୍କର CGL ଅଣ୍ଡରରେ ଯାଉଛି। ଏଇଟା OSSC CGL, ଆମ ଓଡ଼ିଶା CGL ଅଣ୍ଡରରେ ଯାଉଛି। ଅଡ଼ିଟର ପୋଷ୍ଟ, ଅଡ଼ିଟର ଆପଣ କେଉଁଠି ହେଇପାରନ୍ତି? ଲୋକାଲ ଫଣ୍ଡ ଅଡ଼ିଟର ହେଇପାରନ୍ତି, ଟ୍ରେଜେରୀ ଇନ୍ସପେକ୍ସନ୍ ଆପଣ ଯାଇପାରନ୍ତି, ଓକେ, ଆପଣଙ୍କର କ'ଣ ହ୍ୟାଣ୍ଡିକ୍ରାଫ୍ଟ ଅଡ଼ିଟର ହେଇପାରନ୍ତି। ତ ଅଡ଼ିଟର ପୋଷ୍ଟ ଆପଣଙ୍କର ରହୁଛି, ଠିକ୍ ଅଛି। ମାଇନ୍ସର ଅଡ଼ିଟର ହେଇପାରନ୍ତି। ଆଉ କ'ଣ ରହୁଛି ନା ଆମର ରହୁଛି ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, GPEO, ଏବେ ଯେଉଁଟାକୁ GPDO କହୁଛନ୍ତି, ଠିକ୍ ଅଛି। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, ସେଠି ଆପଣ ହେଇପାରନ୍ତି। ଯେଉଁ ପୋଷ୍ଟଟା ଆପଣମାନଙ୍କ ଅଣ୍ଡରରେ 7 8 ଜଣ, 8 ଜଣ PO ରହିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କ ବ୍ଲକରେ ବସିବ, ତ ସେଇ ଲେବୁଲ୍ ଆପଣ ଡାଇରେକ୍ଟ ଆପଣ ବାହାରି ପାରିବେ, ଓକେ। ଆଉ ଆପଣଙ୍କର Inspector of Cooperative Society, Inspector of cooperative society ରହୁଛି। ଆଉ ଏଠି ଆପଣ ଯେମିତି ଇନ୍ସପେକ୍ଟର ଅଫ୍ ସପ୍ଲାଏ ଯେଉଁ ରହୁଛି, Food Supply and Consumer Welfare ଡିପାର୍ଟମେଣ୍ଟରେ ଇନ୍ସପେକ୍ଟର ଅଫ୍ ସପ୍ଲାଏ ରହୁଛି। ଆଣ୍ଡ ଇଏ ଯେଉଁ ଜୁନିୟର ଲାଗୁଛି ମାନେ ଇଏ ସବୁ group C post, okay. Junior ଲାଗୁଛି ମାନେ ଇଏ ସବୁ ଗ୍ରୁପ୍ ସି ପୋଷ୍ଟ, ବୁଝିଗଲା? ତ ଭଲ ଭଲ ପୋଷ୍ଟ ଦେଖିବାକୁ ଗଲେ ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର ଅଡ଼ିଟର ପୋଷ୍ଟ ରହୁଛି, ଆସିଷ୍ଟାଣ୍ଟ ସିଟି GST inspector ଆପଣ ହେଇପାରିବେ, ଇନ୍ସପେକ୍ଟର ଅଫ୍ ସପ୍ଲାଏ ହେଇପାରିବେ, GPDO ଆପଣଙ୍କର ହେଇପାରିବେ, Inspector of Cooperative Society, Handicraft Promotion Officer, ଇଏ ସବୁ ଆପଣଙ୍କର ଏଠି ଭଲ ଭଲ ପୋଷ୍ଟ ରହୁଛି ଆମର ଓଡ଼ିଶା CGL under ଏସବୁ ଆମର ପୋଷ୍ଟ ରହୁଛି। ଏବେ ହେଲା OSSC CGL salary କେତେ, ଓକେ। OSSC CGL salary ଯଦି ଆପଣ ଦେଖିବେ, ପାଖାପାଖି ଆପଣ ଯଦି ଗ୍ରୁପ୍ ବି ପୋଷ୍ଟ ପାଉଛନ୍ତି, ଯେମିତି ଅଡ଼ିଟର ହେଲା, ସିଟି GST inspector ହେଲା, ପାଖାପାଖି ଆପଣ ଯଦି ଗ୍ରୁପ୍ ବି ପୋଷ୍ଟ କ୍ୱାଲିଫାଏ କରୁଛନ୍ତି, ମୁଁ ହାଇପୋଥେଟିକାଲି କହୁଛି, ଯଦି ଗ୍ରୁପ୍ ବି ପୋଷ୍ଟ ଆପଣ କ୍ୱାଲିଫାଏ କରୁଛନ୍ତି, ଆଉ ଗୋଟେ ହେଲା ଗ୍ରୁପ୍ ସି ପୋଷ୍ଟ କ୍ୱାଲିଫାଏ କରୁଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି କ'ଣ, ହଁ, ସ୍ପେଲିଂ ଟିକେ ଚେକ୍ କରିନେବେ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଜୁନିୟର ଯେଉଁଠି ଲାଗୁଛି ସେଇଟା group C post. Group B ପୋଷ୍ଟରେ ଆପଣ ପାଖାପାଖି 47ରୁ 50 ହଜାର ଆପଣ ଦରମା ପାଇପାରିବେ, ଓକେ। ଆଣ୍ଡ ଗ୍ରୁପ୍ ସି ପୋଷ୍ଟରେ ପାଖାପାଖି ଆପଣଙ୍କ 28ରୁ 30 ହଜାର ଆପଣ ଦରମା ପାଇପାରିବେ। ଷ୍ଟାର୍ଟିଂ ସାଲାରୀ କଥା ମୁଁ କହୁଛି। ଗ୍ରୁପ୍ ବି ପୋଷ୍ଟରେ 47ରୁ 50 ହଜାର ପାଇବେ, ଗ୍ରୁପ୍ ସି ପୋଷ୍ଟରେ 28-30 ହଜାର ପାଇବେ। ଷ୍ଟାର୍ଟିଂ ସାଲାରୀ କଥା ଆମେ ଏଠି କଥାବାର୍ତ୍ତା କରୁଛେ। ଆସ୍ତେ ଆସ୍ତେ ଆପଣ ଯଦି ଜଏନ୍ କରିବେ, ଆପଣ ଜାଣିବେ ଇନ୍ସୁରାନ୍ସ କ'ଣ କଟୁଛି, ସେଟା କେତେବେଳେ କଟିବନି, କେତେବେଳେ ଆପଣ ବେସିକ୍ ବଢ଼ିବ, DA ବଢ଼ିଲେ କେମିତି ସେ ଫ୍ଲକ୍ଚୁଏଟ୍ ହେଉଛି, ସେଇଟା ଆପଣ ଅଟୋମେଟିକ୍ ଜାଣିପାରିବେ, ଠିକ୍ ଅଛି। ତ ଆପଣ ମାନି ଚାଲିପାରିବେ, ଏଟାକୁ ପାଖାପାଖି ଆପଣ 50,000 ଧରି ଦିଅନ୍ତୁ, ଓକେ, ଆଣ୍ଡ ଏଟାକୁ ଆପଣ ପାଖାପାଖି 30,000 ଧରି ଦିଅନ୍ତୁ, ଠିକ୍ ଅଛି। ଆଣ୍ଡ ଯେଉଁମାନଙ୍କର ଆହୁରି ରିସର୍ଚ୍ଚ କରିବାର ଥିବ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ସାଲାରୀ ସ୍ଲିପ୍ ଆର, ସାଲାରୀ ସ୍ଲିପ୍ ତାର, ଆପଣ 4-5 ବର୍ଷ ଆରାମରେ ରିସର୍ଚ୍ଚ କରିପାରନ୍ତି ସେଥିରେ, ଠିକ୍ ଅଛି। କିନ୍ତୁ ଆପଣ ମାନେ ଆପ୍ରୋକ୍ସିମେଟଲି ଏତିକି ମାନି ଚାଲିପାରନ୍ତି। ଯଦି ଆପଣ ପ୍ରିପାରେସନ୍ କରିବାର ଅଛି, ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିପାରନ୍ତି 2-4 ହଜାରକୁ ଏଇ ଯେଉଁ ଟେନସନ୍କୁ ବାଦ ଦେଇକିରି, ଠିକ୍ ଅଛି। ଓକେ, ରାଇଟ୍। ହଁ, ଏବେ ଆମେ ଦେଖିବା ଆପଣ ଯଦି ଓଡ଼ିଶାରେ ବସୁଛନ୍ତି, କେତେ ସମୟ ଲାଗୁଛି ଆପଣଙ୍କୁ ଗୋଟେ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ। ମୁଁ OSSC CGL 2023 notification ମୁଁ ଆପଣଙ୍କ ସାମ୍ନାରେ ରଖିଛି। କେବେ ଆପଣଙ୍କ ନୋଟିଫିକେସନ୍ ଆସିଥିଲା, କେବେ ଆପଣଙ୍କ ରେଜଲ୍ଟ ବାହାରିଲା, କେବେ କ'ଣ ହେଲା, ମୁଁ ଆପଣଙ୍କୁ ଏକ୍ଜାମ୍ ରଖିଛି। କେବେ ହେଲା ନା ଅକ୍ଟୋବର 2023ରେ ଆପଣଙ୍କ ନୋଟିଫିକେସନ୍ ଆସିଥିଲା। ଆମେ କଥାବାର୍ତ୍ତା କରୁଛେ ଓଡ଼ିଶା CGL କଥା। ପ୍ରି କେବେ ହେଲା ନା ଜୁନ୍ 2023 24ରେ ଆପଣଙ୍କ ପ୍ରି ହେଲା। ତ ଅକ୍ଟୋବରରୁ ଜୁନ୍ ପାଖାପାଖି କେତେ ମାସ, 7-8 ମାସ ପରେ ଆପଣଙ୍କର କ'ଣ ହେଲା, 8-9 ମାସ ପରେ ଆପଣଙ୍କର ପ୍ରି ଏକ୍ଜାମ୍ ହେଲା। ତାପରେ କ'ଣ ହେଲା ନା ଜୁନ୍ ହେଲା ପରେ ସେପ୍ଟେମ୍ବରରେ ଆପଣଙ୍କର ମେନ୍ ଏକ୍ଜାମ୍ ହେଲା। କେବେ ମେନ୍ ଏକ୍ଜାମ୍ ହେଲା? ସେପ୍ଟେମ୍ବରରେ ଆପଣଙ୍କର ମେନ୍ ଏକ୍ଜାମ୍ ହେଲା। ଆଣ୍ଡ ନଭେମ୍ବର 2024ରେ ଆପଣଙ୍କ ଫାଇନାଲ୍ ରେଜଲ୍ଟ ଆସିଗଲା। ତ ପାଖାପାଖି ଅକ୍ଟୋବର 2023ରୁ ନଭେମ୍ବର 2023, ବର୍ଷେ ଭିତରେ ଆପଣଙ୍କ ଟୋଟାଲି ମାମଲା କ୍ଲିୟର, ମ୍ୟାଟର ଏଣ୍ଡ। ବର୍ଷେ ଭିତରେ ଆପଣଙ୍କ ମ୍ୟାଟର ଏଣ୍ଡ।
ଅକ୍ଟୋବର 2023ରୁ ନଭେମ୍ବର, ହଁ, ବର୍ଷେ ମାସେ 2 ମାସ ଭିତରେ ଆପଣଙ୍କ ମ୍ୟାଟର ଏଣ୍ଡ। ଠିକ୍ ଅଛି। ତ ଯଦି ଆପଣ ଏଥିରେ ପ୍ରିପାରେସନ୍ କରୁଛନ୍ତି, ସାଲାରୀ ଟିକେ SSC CGL ଭଳିଆ ସାଲାରୀ ଭଳିଆ ନୁହଁ, ସାଲାରୀ କମ୍, କିନ୍ତୁ ପୋଷ୍ଟିଂ ଆପଣଙ୍କୁ ଓଡ଼ିଶା ରହିବ, ଆପଣ ଓଡ଼ିଶା ବାହାରେ ଯିବେନି। ଯେତେ ବି ପୋଷ୍ଟ ଅଛି ଆପଣଙ୍କର କେଉଁଠି ନା OSSC ଅଣ୍ଡରରେ ଯେତେ ବି ଆପଣଙ୍କର ପୋଷ୍ଟ ଅଛି, ଯେତେ ବି ଆପଣଙ୍କ ପୋଷ୍ଟ ଅଛି, ସବୁ ପୋଷ୍ଟିଂ ଆପଣ ଓଡ଼ିଶାରେ, ଓଡ଼ିଶା ବାହାରକୁ ଯିବାର ଏଠି ଆପଣଙ୍କର କ'ଣ ନା ଚାନ୍ସ ହିଁ ଉଠୁନି ଆପଣ ଓଡ଼ିଶା ବାହାରକୁ ଯିବେ। ହଁ, ଆଉ ଗୋଟେ କଥା ମୁଁ ଏଠି ଲେଖିଦେଉଛି। ଯଦି ମୁଁ ଆପଣଙ୍କୁ ଏଠି ଦେଖି ଲେଖିବି କେତେ ବର୍ଷ ଆପଣଙ୍କର ଲାଗୁଛି, ଠିକ୍ ଅଛି। ତ ଆମର କେତେ ବର୍ଷ ଲାଗିଲା ନା ପାଖାପାଖି ୱାନ୍ ଇୟରୁ ଆପଣ ଧରିପାରିବେ 1.2, 2 ଇୟର୍ ଭିତରେ ଆପଣ ପୋଷ୍ଟିଂ ଏବେ ପାଇପାରିବେ, ଯଦି ଆପଣ OSSC CGL under ପାଇଁ ପ୍ରିପାରେସନ୍ କରୁଛନ୍ତି। ଓକେ, ଏତିକି ହେଲା ସିମ୍ପଲ୍ ଜିନିଷ। ହଁ, ୟେସ୍। ତାପରେ ଆଉ କ'ଣ ଏକ୍ଜାମ୍ ଅଛି? ଆଉ ଏକ୍ଜାମ୍ ଆପଣଙ୍କର ଅଛି କେଉଁଟା ନା ଆଉ ଆପଣଙ୍କ ଏକ୍ଜାମ୍ ଅଛି ଯାହା ମୁଁ କହିଲି, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଏକ୍ଜାମ୍। ଆପଣ ଏବେ କଣ୍ଡକ୍ଟ ହେଇଥିଲା ଆପଣଙ୍କ ଓଡ଼ିଶା ପୋଲିସର କନଷ୍ଟେବଳ ଆଣ୍ଡ ଜୁନିୟର ଏକ୍ଜାମ୍ ହେଇଥିଲା। ପାଖାପାଖି ଆପଣ ମାନି ଚାଲନ୍ତି, ଯେବେ 10-15 ଦିନ ଭିତରେ ନୋଟିଫିକେସନ୍ ଆସିବ, ଫୁଲ୍ ନୋଟିଫିକେସନ୍, ସର୍ଟ ନୋଟିଫିକେସନ୍ ଆପଣ ଆସିସାରିଲାଣି, ଫୁଲ୍ ନୋଟିଫିକେସନ୍ ଯେବେ ଆସିବ, ପାଖାପାଖି 3 ମାସ ଭିତରେ ଏକ୍ଜାମ୍ ହେଇଯିବ। ଆଣ୍ଡ ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ଫାଷ୍ଟ, ଇଭେନ୍ if OSSC OSSC fast. Okay, ତାପରେ ମାନି ଚାଲିବେ ପାଖାପାଖି 7-8 ମାସ ଭିତରେ ଆପଣଙ୍କ ପ୍ରି ମେନ୍ ହେଇଯିବ। କେଉଁଥିରେ ନା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର କଥା ମୁଁ କହୁଛି। ତା ମାନେ ଯଦି ଆପଣ ଭାବୁଛନ୍ତି ଜାନୁଆରୀ ଥାର୍ଡ଼ ୱିକ୍ରେ ଆପଣଙ୍କର ନୋଟିଫିକେସନ୍ ଆସିଲା, ମାର୍ଚ୍ଚ ଏପ୍ରିଲ ବେଳକୁ ଆପଣଙ୍କର ପ୍ରି କଣ୍ଡକ୍ଟ ହେଇଯାଇଥିବ। ଠିକ୍ ଅଛି। ତ ଆପଣ ଯଦି ପାଖାପାଖି ମାନିକି ଚାଲିବେ, ବର୍ଷେ ତ ବହୁତ କଥା, ଏଠି ମାନିକି ଚାଲିବେ 10, ମାନେ କ'ଣ 10 ମନ୍ଥରୁ 10 ମନ୍ଥ 1 ଇୟର୍ ଭିତରେ ଆପଣ ପୁରାପୁରି ଯାଇକରି ଓଡ଼ିଶା ପୋଲିସ SI ହେଇଯାଇଥିବେ ଆପଣ। ଠିକ୍ ଅଛି। ଏକ୍ଜାମ୍ ଫେକ୍ଜାମ୍ କଥାବାର୍ତ୍ତା କହୁନି, ଆପଣ ପୋଷ୍ଟିଂ ହେଇଯାଇଥିବ। ଠିକ୍ ଅଛି, ଓଡ଼ିଶା ପୋଲିସ SI exam. And Yes, OPSC ASO ପାଖାପାଖି ଆପଣ ସେଇ ସବୁ ଯଦି ଠିକ୍ଠାକ୍ ରହିଲା, ପାଖାପାଖି ଆପଣ ବର୍ଷେ ମାନି ଚାଲିପାରିବେ। କିନ୍ତୁ ଏଥର କହିହେଉନି ପ୍ରି ମେନ୍ ଏକ୍ଜାମ୍ ହେବ କି ନାହିଁ। କୁହାଯାଉଛି କି OPSC ନ ନେଇପାରେ, ବଟ୍ ଦେଖାଯାଉ, କାରଣ ସବୁ ଗ୍ରୁପ୍ ବି ଏକ୍ଜାମ୍ ପ୍ରି ମେନ୍ ହେଇଗଲାଣି। ଆଣ୍ଡ OPSC ASO ପୂର୍ବ ବର୍ଷ କେବଳ ମେନ୍ ଗୋଟିଏ ହିଁ ଏକ୍ଜାମ୍ କଣ୍ଡକ୍ଟ ହୁଏ। ତ କ'ଣ ହେଉଛି ଏକ୍ଜାମ୍ ଦେଖାଯାଉ, ପ୍ରି ହେଉଛି କି ମେନ୍ ହେଉଛି। ଗୋଟେ ଏକ୍ଜାମ୍ ହେଲେ ତ ଜଲ୍ଦି ହେବ, ପ୍ରି ମେନ୍ ହେଲେ ଓଭିୟସଲି ଟାଇମ୍ ନେବ। ତ ପାଖାପାଖି ବର୍ଷେ ମାନି ଚାଲିପାରେ, ଯେବେଠୁ ନୋଟିଫିକେସନ୍ ଆସିବ ଏବଂ ଆପଣ ସେକ୍ରେଟାରୀରେ ବସିଲା ପର୍ଯ୍ୟନ୍ତ ମୁଁ କଥାବାର୍ତ୍ତା କରୁଛି। ଏବଂ ଆଉ କଥା କିଛି ଜଣାଶୁଣା ନାହିଁ, ଯଦି ଯେତେବେଳେ ଆସିବ ଆମେ ଦେଖିବା। ଠିକ୍ ଅଛି, ଓକେ। ଆଶା କରୁଛି ଏଇ ସେସନ୍ରେ ଆମେ ଗୋଟେ ଫ୍ରୁଟଫୁଲ୍ ସେସନ୍ ହେଇଥିବ। ଆପଣମାନେ ଯେଉଁମାନେ ନୂଆ ଥିବେ, କିଛି ଯଦି ଆପଣମାନଙ୍କର ଶଙ୍କା ଆଶଙ୍କା ଥିବ, ମୁଁ ଟ୍ରାଏ କରିଛି ମୋର ପୁରାପୁରି ବେଷ୍ଟ ଦେବା ପାଇଁ, କିଛି କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ରଖି ତାର ଆନ୍ସର୍ କରିବା ପାଇଁ। ଆ ପରେ ବି ଯଦି କିଛି ଇସ୍ୟୁ ଥାଏ, ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି ସ୍ପେସିଫିକ୍ କିଛି ଟପିକ୍ ଆପଣମାନେ ଡାଉଟ୍ ଅଛି, ସେସନ୍ ଆମେ ଭିଡ଼ିଓ କରିବା, ନିଶ୍ଚୟ ମୋତେ କମେଣ୍ଟ ଲେଖି ଜଣାଇବେ। କମେଣ୍ଟ ତ ନିଶ୍ଚୟ ଲେଖିବେ କିଛି ଯଦି ଇସ୍ୟୁ ଥାଏ। ଓକେ, ଆଣ୍ଡ ୟେସ୍, ଆପଣ ଯେଉଁଥିପାଇଁ ପ୍ରିପାରେସନ୍ କରୁଛନ୍ତି କରିପାରିବେ। ଆମର ତ ଅଲରେଡ଼ି ପ୍ରିପାରେସନ୍ ଚାଲିଛି ସବୁ ଏକ୍ଜାମ୍ ପାଇଁ। ଆପଣମାନେ ଆମ ପ୍ଲାଟଫର୍ମକୁ ଯାଇ ଚେକ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଦେଖା ହେବା ନେକ୍ସଟ କ୍ଲାସ୍ରେ। Please take care. ଆପଣ ଯଦି ଓଡ଼ିଶାର କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ଏବେ ASO ହେଇଯାଉ, CGL ହେଇଯାଉ, OPSC SI ହେଇଯାଉ, ସରି, ଓଡ଼ିଶା ପୋଲିସ SI ହେଇଯାଉ, କ୍ଲାସେସ୍ ଆମ ଚ୍ୟାନେଲରେ ରେଗୁଲାର କଣ୍ଟିନ୍ୟୁ ହେଉଛି। ଦେଖା ହେବା ନେକ୍ସଟ ସେସନ୍ରେ। Please take care.